Tiger of the set.
ନା, ଲାୟନ ତ, ଟାଇଗରଟା ତ ଛୋଟ ଶବ୍ଦଟା, ଯାହା ଚାହିଁବି ସେୟା ହବ।
ବିଜୁ ବାବୁ ବି ଆପଣଙ୍କଠୁ ବୟସରେ ବଡ଼ ହେଲେ ବି ଆପଣଙ୍କୁ ଭାଇନା ଡାକୁଥିଲେ।
ମୁଁ ତମକୁ ଭାଇନା ଡାକିବି? ମୁଁ କହିଲି, ସାର୍, ଆପଣଙ୍କ ଇଚ୍ଛା, ଚୋର ଡାକିଲେ ବି ଚଳିବ।
ବାଘ ଦେଖନ୍ତି, ଲାଇଟ୍ ଲଗେଇ ସୁଟିଂ ବି ଚାଲିଥାଏ।
ଥାଏ ମେନ୍ ରୋଡ ଉପରେ କଳିଙ୍ଗ ଷ୍ଟୁଡିଓ ସେଇଟା।
ମହେଶ୍ୱତା ରାୟ ଆସିକି ଯୋଡ଼ି ହେଇଥିଲେ ଆପଣଙ୍କ ସହିତ।
ରଶ୍ମିର ଜିନ୍ଦଗିର ପ୍ରଥମ ଡାୟଲଗ ହେଲା, ଯାହା ହଉ ବିନା ଯୌତୁକରେ ରଙ୍ଗର ବାହାଘର ହେଇଯିବ।
ଅଭିଯୋଗ କରନ୍ତି ଯେ ଶିଶିର ମିଶ୍ର ବହୁତ ଖର୍ଚ୍ଚ କରିଦିଅନ୍ତି।
ଶିଶିର ମିଶ୍ର ଯେ 10 ଗୁଣ ଇନକମ୍ କରିକି ଦେଲା, ସେଇଟା କହିପାରିଲନି। ଛୁଞ୍ଚି ଦରକାର, ଛୁଞ୍ଚି ରହିବାକୁ ପଡ଼ିବ। ଛାଞ୍ଚୁଣିଟା ସେଇଠି ରଖ, ମିନ୍ ଛାଞ୍ଚୁଣିଟା ରଖ ସେଠି। ଗୋଟେ 16 ଫୁଟ ହାଇଟ୍ର ଗୋଟେ ଲୋକ ଆଇଲା। ମୁଁ କହିଲି, ଇଏ କିଏ? ବୋଲେ ସତ୍ୟଜିତ ରାୟ। ଆଚ୍ଛା।
16 ଫୁଟ height।
ହେଲେ ଲମ୍ବା ଲୋକଟା, ମୁଁ ଆଉ ଜାଣିପାରିଲିନି।
ସମୟ ବଡ଼ ବଳବାନ।
ମତେ ବମ୍ବେ ଧୀରେ ଭାଇ ଫୋନ, ଶିଶିର ଶଳା ଭାଙ୍ଗିଗଲା ବେ ସବୁ ରେକର୍ଡ। 5ଟା ବେଳକୁ ସବୁ ଶଗଡ଼ ପଳେଇ ଆସିଲେ, ନାଇଁ ଗାଁରେ ଶଗଡ଼।
ଏଇ ଆମ ସଂସାର।
ଶତ୍ରୁଘ୍ନ ସିହ୍ନା ଥିଲେ ହିନ୍ଦୀରେ, ଏଥିରେ ବିଜୟ ମହାନ୍ତି।
ବିଲୁ ବାଦଶାହ।
ଛବିଟା ମୁଁ ବ୍ରଦରକୁ ଦେଖେଇଲି, ଶତ୍ରୁଘ୍ନ ସିହ୍ନାଙ୍କୁ। ଆହା, ଏକ ଠୋ ପେନ୍ ସିନେମା ବନାଏଙ୍ଗେ।
ଗୋବିନ୍ଦା ବି ଥିଲେ ସେଥିରେ।
ଗୋବିନ୍ଦା କଣ, ଉଠ ବୋଇଲେ ଉଠ, ବସ ବୋଇଲେ ବସ।
ସୁଟିଂ ସେଟ୍ରେ ଭୁଲଭାଲ ହେଲେ ହାତ ବି ଉଠେଇ ଦେଇଛନ୍ତି କୁଆଡ଼େ।
ଏକ ଜାବड़ा कस के मारा, निकालो इसका।
ସିନେମା ଭିତରେ ଇଣ୍ଟରଫିୟର ମୁଁ ଚାହୁଁନି।
ତମେ ଶରାବ ପିଇଲ, ପଇସା ଲଗେଇଲ, doesn't mean that you will try to dominate me. मैं गोली मार दूंगा।
ଭିଗି ପଲକେ ସିନେମାରେ ଆପଣ ରାଜବବର ଆଉ ସ୍ମିତା ପାଟିଲଙ୍କୁ ଆଣିକି ଗୋପାଳପୁରରେ, ଭୁବନେଶ୍ୱରରେ, କଟକରେ ଆପଣ ସୁଟିଂ କରାଉଥିଲେ।
ସ୍ମିତାକୁ ବି ଗୋଟାଏ ଟଙ୍କା ସେଠି ଦେଲି, ରାଜବବ୍ବରକୁ ଗୋଟାଏ ଟଙ୍କା ଦେଲି।
ଆଜି ବି ସମସ୍ତେ ଗୁଣଗୁଣାନ୍ତି।
ଜନମ ଜନମ କା ସାଥ ହେ ତୁମାରା ହମାରା, ଆଜି ବି ବାଜିବାକୁ ବାଧ୍ୟ, ନ ବାଜିଲେ ବାହାଘର ହବନି।
ସବୁ ଫିଲ୍ମ ରିଲିଜ ହେଇପାରିନଥିଲା।
जितेंद्र डेट नहीं देता है तो मेरा मिस्टेक नहीं।
କେତେଥର ଦେଖା ହେଇଥିବେ ଅମିତାଭ ବଚ୍ଚନଙ୍କ ସହିତ?
ଦେଖା କରିବା କ'ଣ, ଯେବେ ଆଜି କହିଲେ ଆଜି ପଳେଇ ଯିବି ଘରକୁ।
ସୁଭାଷ ଘାଇଙ୍କ ପରି, ୟଶ ଚୋପ୍ରାଙ୍କ ପରି ନା ହେଇପାରିଲାନି।
ମୁକଦ୍ଦର ନାହିଁ ନା।
83 ବର୍ଷରେ ବି ଆପଣ ଚାହୁଁଛନ୍ତି ଯେ ଆଜିର ଜେନେରେସନକୁ ନେଇକି ମୁଁ ସିନେମା କରିବି।
ଏଆଇ ଭର୍ତ୍ତି କରିଦେବି।
ଆପଣ ଜାଣୁଛନ୍ତି ଏଆଇ କ'ଣ?
ମୁଁ ପରା ଆଜ୍ଞା ଏଆଇରେ ଏମିତି ଟର୍ଚର କର, ହଁ, ଶୁଣିକି ଏକଦମ ରାଗିକି।
ହାତଟା ଏମିତି ପଳେଇ ଆସେ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର। ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାର ଆଉ ଏକ ନୂଆ ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ଆମ ସାମ୍ନାରେ ଓଡ଼ିଆ ସିନେମାର ଜଣେ ଦିଗ୍ଗଜ ବ୍ୟକ୍ତିତ୍ୱ ଶିଶିର ମିଶ୍ର। ପିଲାବେଳୁ ଆମେ ଏମିତି ଅନେକ ସବୁ ସିନେମା ଦେଖିଛେ, କାଳଜୟୀ ସିନେମା ଦେଖିଛେ, ସୁପରହିଟ୍ ସିନେମା ଦେଖିଛେ, ଯୋଉଠି ବଡ଼ ବଡ଼ ଅକ୍ଷରରେ ଆସେ ନିର୍ଦ୍ଦେଶକ ଶିଶିର ମିଶ୍ର। ସେ ବ୍ୟକ୍ତିଙ୍କୁ ଭେଟିବା ସହଜ ନଥିଲା, ସମ୍ଭବ ବି ନଥିଲା, କିନ୍ତୁ ତାଙ୍କ ତରଫରୁ ଫୋନ୍ଟି ଆସିଲା, ସେ ଆଗ୍ରହ ପ୍ରକାଶ କଲେ। ମୁମ୍ବାଇରେ 5 ଦଶନ୍ଧି ଧରି ରହୁଛନ୍ତି, ଓଡ଼ିଶା ଆସିଛନ୍ତି ଆଉ ପଡ଼କାଷ୍ଟରେ ଅତିଥି ହେବା ପାଇଁ ସେ ଆଗ୍ରହ ପ୍ରକାଶ କଲେ। ଆଉ ଏ ଦିଗ୍ଗଜଙ୍କୁ ପାଇବା ଭାଗ୍ୟରେ ଥିଲେ ବେଳେ ମୁଁ ସାଙ୍ଗେ ସାଙ୍ଗେ ହଁ କରିଛି। ଆମ ସାମ୍ନାରେ ସେ ଅନେକ କଥା ଅଛି। ଓଡ଼ିଆ ସିନେମା, ହିନ୍ଦୀ ସିନେମାର ଅନେକ କାଳଜୟୀ ସିନେମାର ନିର୍ଦ୍ଦେଶକ ସେ। ଆପଣ ସିନ୍ଦୁର ବିନ୍ଦୁ କଥା କୁହନ୍ତୁ, ସମୟ ବଡ଼ ବଳବାନ, ସୁନା ସଂସାର, ଏଇ ଆମ ସଂସାର, ବସ୍ତ୍ରହରଣ, ଯେତେ ସୁପରହିଟ୍ ଫିଲ୍ମ ଆସିବ ସବୁଥିରେ ସେ କୋଉଠି ନା କୋଉଠି ଯୋଡ଼ି ହେଇକି ଥିବେ। ଟାଇଗର ବୋଲି କୁହା ହୁଏ ତାଙ୍କୁ ସୁଟିଂ ସେଟ୍ର। କଳାକାରଙ୍କ ପାଖରୁ ବେଷ୍ଟ ବାହାର କରିବାର କଳା ତାଙ୍କୁ ଜଣାଥିଲା। ଆଉ ମହମ୍ମଦ ମହସିନ, ଶିଶିର ମିଶ୍ରଙ୍କର ଯୋଡ଼ି ଓଡ଼ିଶାକୁ ଅନେକ ମନୋରଞ୍ଜନର ଖୋରାକ ଦେଇଛନ୍ତି ଚଳଚ୍ଚିତ୍ର ମାଧ୍ୟମରେ। ଏତିକି ନୁହେଁ, ହିନ୍ଦୀ ସିନେମାରେ ବଡ଼ ବଡ଼ ଷ୍ଟାରମାନଙ୍କୁ ଆଣି ଓଡ଼ିଶାରେ ଫିଲ୍ମ ସୁଟିଂ କରିବା, ରାଜବବରଙ୍କ କଥା କୁହନ୍ତୁ, ସ୍ମିତା ପାଟିଲଙ୍କ କଥା କୁହନ୍ତୁ, ବଡ଼ ବଡ଼ ସିଙ୍ଗର ତାଙ୍କ ଫିଲ୍ମରେ ଗୀତ ଗାଇଛନ୍ତି। ହିନ୍ଦୀ ସିନେମାର ଅନେକ ସୁପରହିଟ୍ ଗୀତ ତାଙ୍କ ସିନେମାରୁ ଆସିଛି। ଓଡ଼ିଆ ସିନେମାର ଅନ୍ୟତମ ଭୀଷ୍ମ ପିତାମହ କହିଲେ କିଛି ଭୁଲ ହେବନି। ସେମିତି ଜଣେ ବ୍ୟକ୍ତିତ୍ୱ ଆମ ସହିତ। ସାର୍, ପ୍ରଣାମ।
ନମସ୍କାର, ଜୟ ହୋ।
ଜୟ ହୋ। କେମିତି ଅଛନ୍ତି ସାର୍?
ମୁଁ ନର୍ମାଲ ଅଛି, ସବୁବେଳେ ନର୍ମାଲ ଥିଲି। ହଁ, କେବେ କିଛି ବେମାର ନାହିଁ, କିଛି ନାହିଁ, ସବୁବେଳେ ବ୍ରାଇଟ୍। ଯାହା ପଚାରିବେ ତା ମୁଁ ଆନ୍ସର ଦିଏ।
ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ସବଳ। ମୁଁ ସକାଳେ 3ଟା ପଥର ଭାଙ୍ଗିଦେଲି।
ଭାରି ହସ ମଜା କରି କହୁଥିବା ବ୍ୟକ୍ତିତ୍ୱ ଆପଣ। ଆଉ ଖୁସି ଭିତରେ ବଞ୍ଚିବାର କଳା ଆପଣ ଜାଣିଛନ୍ତି।
ନାଇଁ, ଯେ ଯୋଉ ମନୁଷ୍ୟ ଜୀବନଟା ଯୋଉ ପ୍ରଭୁ ଦେଲେ, ସେଇଥିରେ ହେଭି ଫେସ୍ ଏସବୁ ରଖିବା ବେକାର କଥା। ମୁଁ ସବୁବେଳେ ବ୍ରାଇଟ୍ ରହେ।
ଆଉ ସବୁବେଳେ ଫିଟଫାଟ, ଡେଲି ସେଭିଂ ହେବା, ଟି ସାର୍ଟ ପିନ୍ଧିବା, ଜିନ୍ସ ପିନ୍ଧିବା ଏବେ ବି?
ହଁ।
ଏଁ?
ସବୁବେଳେ ଆଜ୍ଞା।
ସାର୍, ମୁମ୍ବାଇରେ କେତେ ବର୍ଷ ହେଲାଣି?
1966 ମସିହାରେ, 65 66ରେ ଚାଲିଗଲି। ବର୍ତ୍ତମାନ 60 61 ବର୍ଷ ହେଇଗଲା।
ତ ମୁମ୍ବାଇରେ ରହିକି ଓଡ଼ିଶାକୁ କେମିତି ଝୁରନ୍ତି?
ବମ୍ବେ ତ ମୁଁ ଯାଇଥିଲି ଫିଲ୍ମ ଡାଇରେକ୍ସନ୍ ଶିଖିବା ପାଇଁ, କାହିଁକିନା ସେତେବେଳେ ନିତେଇଦା କେବଳ ଡାଇରେକ୍ଟର ଥିଲେ।
ନିତେଇ ପାଲିତ।
ହଁ, ନିତେଇ ପାଲିତ, ନିତେଇଦା। ଧୀର ଭାଇ ମୋତେ କହିଲେ, ଧୀର ବିଶ୍ୱାଳ, ମୁଁ ତାଙ୍କ ପାଖକୁ ଯେତେବେଳେ ପଢ଼ୁଥିଲି ଦୌଡ଼ୁଥିଲି, ବ୍ରହ୍ମପୁରରୁ ବସ୍ରେ ଆସେ ରବିବାର ଦିନ। ଧୀର ଭାଇ ମୋ ପାଇଁ ମାଂସ ତରକାରୀ କରି ରଖିଥିବେ, ମୋତେ ଖୁଆଇବେ, କହିବେ ତମେ ଶୁଣ, ଡାଇରେକ୍ଟର ଯଦି ହବ ଏଠି କେମିତି ଓଡ଼ିଆ ପିକ୍ଚରରେ କ'ଣ ପାଇବ ତମେ? ମୁଁ ସେତେବେଳେ ଭଦ୍ରକ କଲେଜରେ ଫିଜିକ୍ସ ଲେକ୍ଚରର ଥିଲି। ତାପରେ ମୁଁ ଯେଉଁ ଚାଲିଗଲି ଚାଲିଗଲି ଚାଲିଗଲି।
ଗଞ୍ଜାମର ଦିଗପହଣ୍ଡିରେ ଜନ୍ମ, ବ୍ରହ୍ମପୁରରେ?
ଦିଗପହଣ୍ଡି ପାଖରେ ବମୁକେଇ।
ବୋମକେଇ।
ଆଜ୍ଞା।
ବୋମକେଇରେ ଜନ୍ମ।
ଆଜ୍ଞା।
ତ ଶିକ୍ଷା ଗ୍ରାଜୁଏସନ ପର୍ଯ୍ୟନ୍ତ ବ୍ରହ୍ମପୁର।
ବାପା ଇଞ୍ଜିନିୟର ଥିଲେ। ତେଣୁ ସେ ଯେଉଁଠିକି ଟ୍ରାନ୍ସଫର ହେଉଥିଲେ ସେଇଠି। ଏମିତି ହଉ ହଉ ଆସ୍କା ହାଇସ୍କୁଲରେ ମୁଁ ପଢ଼ିଲି ଟେନ୍ଥ। ଟେନ୍ଥରୁ ଆସିଗଲି, ନନା ମୋତେ ନେଇ ଆସିଲେ, ଫାଦର ନେଇ ଆସିଲେ ଫ୍ୟାମିଲି କି ବ୍ରହ୍ମପୁର ଆମ ଘର ଯେଉଁ ବଡ଼କେଉଁ ସାହିରେ ସେଠି ରଖିଦେଲେ। ତେଣୁ ମୁଁ ଏଇଠି ଟେନ୍ଥ ଆଉ 11th complete କଲି। ଆମେ ହେଉଛୁ ଓଡ଼ିଶାର ଲାଷ୍ଟ ବ୍ୟାଚ୍ 11th।
Sir, Padmashri ଉପାଧି?
ଆଜ୍ଞା, ପଦ୍ମଶ୍ରୀ ଉପାଧି ଆପଣଙ୍କୁ କହୁଛି ଯେ ମୁଁ ମୋ ଜୀବନରେ କେବେ ଭାବିନଥିଲି ଯେ ମୋତେ ଗୋଟିଏ ପଦ୍ମଶ୍ରୀ ଦିଆଯିବ। ମୁଁ କେବଳ ସିନସିୟରଲି କାମ କରେ। ପଦ୍ମଶ୍ରୀଟା ଜଗନ୍ନାଥ ଦେଇଦେଲେ। ମୋତେ ଯେତେବେଳେ ପଦ୍ମଶ୍ରୀ ମିଳିଲା, ସେଦିନ କହିବା ପାଇଁ ସମସ୍ତେ କହିଲେ, ନିଜ ବିଷୟରେ କେତେ କେତେ କଥା କହିଲେ। ମୁଁ କହିଲି, ଦେଖନ୍ତୁ, आज मुझे पद्मश्री मिला तो मैं जगन्नाथ महाप्रभु जी से पूछा, प्रभु, सारा जीवन मैंने इतना मेहनत किया, मुझे केवल पद्मश्री दिया, ये क्यों दिया? और कुछ पद्म भूषण, पद्म विभूषण ये कब मिलेगा? जगन्नाथ जी इंग्लिश में बोले मुझे, don't worry, ये ले लो, आगे का मैं हूं। ମୁଁ କହିଦେଇକି ଆସିଲି, ତାଳି ଯେ ତାଳି, ପ୍ରବଳ ତାଳି କହିଦେଇକି ପଳେଇ ଆସିଲି। କାହିଁକିନା ମୋତେ ଲାଗିଲା ଯେ ମୁଁ ଜିନ୍ଦଗିରେ ବହୁତ ଦିନ ମୋତେ ଧୀର ଭାଇଙ୍କ ସାଙ୍ଗରେ ମୁଁ ଦୌଡ଼ିଥିଲି ଗୋଟେ ଷ୍ଟୁଡ଼ିଓ କରିବା ଓଡ଼ିଶାରେ।
କଳିଙ୍ଗ ଷ୍ଟୁଡିଓ।
କଳିଙ୍ଗ ଷ୍ଟୁଡ଼ିଓ ବହୁତ ପରେ ହେଲା। ଧୀର ଭାଇ ବିଜୁ ବାବୁଙ୍କୁ ଇଣ୍ଟ୍ରୋଡ୍ୟୁସ୍ କଲେ, କହିଲେ ଭାଇନା ଆସିବ। ଭାଇନା ଶବ୍ଦଟା ସେଦିନଠୁ ଷ୍ଟାର୍ଟ ହେଇଗଲା।
ଆଉ ବିଜୁ ବାବୁ ବି ଆପଣଙ୍କଠୁ ବୟସରେ ବଡ଼ ହେଲେ ବି ଆପଣଙ୍କୁ ଭାଇନା ଡାକୁଥିଲେ?
ସିଏ ବାରମ୍ବାର 100 ଥର ଯାଇଛି ବିଜୁ।
ନାଇଁ, ଆପଣଙ୍କୁ ସବୁବେଳେ ଭାଇନା ଡାକନ୍ତି?
ଆଉ ସେ କହିଲେ, ମୁଁ ତମକୁ ଭାଇନା ଡାକିବି? ମୁଁ କହିଲି, ସାର୍, ଆପଣଙ୍କ ଇଚ୍ଛା, ଚୋର ଡାକିଲେ ବି ଚଳିବ। ନାଇଁ, ମୁଁ ଭାଇନା ଡାକିବି।
ତ ବିଜୁ ବାବୁ ଆପଣଙ୍କୁ ସବୁବେଳେ ଭାଇନା ଡାକୁଥିଲେ?
ଭାଇନା ଡାକୁଥିଲେ।
ଆଉ ଇଣ୍ଡଷ୍ଟ୍ରିର ବି ଆପଣ ଭାଇନା?
ଆଜ୍ଞା, ଭାଇନା ସବୁବେଳେ ଇଣ୍ଡଷ୍ଟ୍ରି ହେଇଗଲା। ଆଉ ତେଣୁ ଏଲ୍ ଭି ପ୍ରସାଦ, ତାଙ୍କୁ ମୁଁ କଣ୍ଟାକ୍ଟ କରିଥିଲି। ଆମେ ସେ ଜମାନାରେ ସେମିତି କଣ୍ଟାକ୍ଟ କରୁଥିଲୁ। ତାଙ୍କ ବଡ଼ ପୁଅ ଆନନ୍ଦ ପ୍ରସାଦଜୀଙ୍କୁ ପଠେଇଲେ, ସେ ଧୀର ଭାଇଙ୍କ ଘରକୁ ଆସିଲେ। ସେଇଠି ଆମର ତିନି ଚାରି ଥର ଦେଖା ହେଲା। ମୁଁ ତାଙ୍କୁ ନେଇ, ଏଲ୍ ଭି ପ୍ରସାଦଙ୍କ ବଡ଼ ପୁଅ ଆନନ୍ଦ ପ୍ରସାଦଜୀକୁ ନେଇ, ଆନନ୍ଦ ରାଓଜୀକୁ ନେଇ ସାର୍ଙ୍କ ସାଙ୍ଗେ, ସାର୍ ମାନେ ବିଜୁବାବୁଙ୍କ ସହିତ ପରିଚୟ କରି, ପ୍ଲାନ୍ ବତେଇ, ଜାଗା ଦେଖେଇ, ସବୁ ପ୍ରକାର କରି କଳିଙ୍ଗ ଷ୍ଟୁଡ଼ିଓ ଆରମ୍ଭ ହେଇଗଲା ଆଜ୍ଞା।
କେମିତି ଥିଲା ସେତେବେଳେ ସେ ଜଙ୍ଗଲ ପରିବେଶ, ଜଙ୍ଗଲ ଅବସ୍ଥା ଥିବ?
ନାଇଁ, ସେତେ ତ ସବୁ ନାଗପାଶ ମତେ ଚିହ୍ନିଛନ୍ତି।
ନାଗ?
ନାଗ ସାପ। ନାଗ ସାପ ଚିହ୍ନନ୍ତି।
ଆପଣଙ୍କୁ?
ହଁ, ଚିହ୍ନନ୍ତି, ମୁଁ ମାରେନି।
ବହୁତ ସାପ ଥିଲେ ସେଠି?
ସେ ବରି ବୋପାଲୋ, ଯଥେଷ୍ଟ ସାପ ଥିଲେ, କିଛି ଡରିବେନି। ଷ୍ଟୁଡ଼ିଓ ହେଲା, ବିରାଟ ଷ୍ଟୁଡ଼ିଓ ହେଲା, ଏପଟେ ଡବିଂ ଥିଏଟର ହେଲା, ସେପଟେ ଅଫିସ ହେଲା, ଏଡିଟିଂ ହେଲା, ଏମିତି ସବୁ ହେଇକି ବହୁତ ତାମଝାମ। ଆମର ମିଶ୍ର ବାବୁ ସେତେବେଳେ MD ଆସିଥିଲେ।
ସିନ୍ଦୁର ବିନ୍ଦୁ।
ସିନ୍ଦୁର ବିନ୍ଦୁ ଆଜ୍ଞା।
ଆରମ୍ଭ।
ହଁ।
ନୂଆ ହିରୋଇନ ଭାବରେ ଆରମ୍ଭ ହେଇଥିଲେ ତ୍ରିପୁରା ମିଶ୍ର।
ସିନ୍ଦୁର ବିନ୍ଦୁ ଏଇଟା ମୁଁ ଭଲ ଆଟ୍ରାକ୍ଟ କରିବ ସ୍ତ୍ରୀମାନଙ୍କୁ, ଫିମେଲ। କାହିଁକିନା ମୁଁ ସାରା ଜୀବନ ମୁଁ ତା ସେତିକିବେଳେ ମୁଁ ବାହା ହେଲି ନା, ମୁଁ ସାରା ଜୀବନ ଆଜି ପର୍ଯ୍ୟନ୍ତ ସବୁ ଡିସ୍କସ୍ କରେ ମୋ ୱାଇଫଙ୍କ ସହିତ, because ମୋ ମିସେସ୍ ଯିଏ, ସିଏ ବି ରାଇଟର। ସୁବିଧା ହେଇଗଲା।
କାଦମ୍ବିନୀ ମ୍ୟାଡାମ।
ହଁ, ସିଏ ରାଇଟର। ହେଲେ ମୋର ଗୋଟେ ଏଟିଟ୍ୟୁଡ଼ ରହିଲା ସ୍ତ୍ରୀକୁ ସମ୍ମାନ ଦେବା, କାହିଁକିନା ସ୍ତ୍ରୀ ଗର୍ଭରେ 10 ମାସ ରଖିକିରି ସନ୍ତାନକୁ ଜନ୍ମ ଦିଏ। ତେଣୁ ସ୍ତ୍ରୀ is all in all, ସେ ହେଉଛି ମେନ୍। ତାଙ୍କୁ ସବୁବେଳେ ସମ୍ମାନ ଦେଇକି ମୁଁ ସବଜେକ୍ଟ ଲେଖେ।
ମୋତେ ବେଳେବେଳେ 2 ବର୍ଷ ଲାଗିଯାଏ ଲେଖିବା ପାଇଁ। ଆପଣ କହେ 2 ବର୍ଷ ଖାଇଲେ କ'ଣ, ପଇସା କୋଉଠୁ? ସେମିତି ସେମିତି ଚାଲିଛି, ଜଗନ୍ନାଥ ଅଛନ୍ତି।
ଆଉ ନିଜେ ଲେଖନ୍ତି, ନିଜେ ନିର୍ଦ୍ଦେଶନା ଦିଅନ୍ତି?
ଆଜ୍ଞା, ମୁଁ ନିଜେ ଲେଖେ, ମିସେସ୍ ମୋର ଲେଖନ୍ତି। ଆମେ ଡିସ୍କସ୍ କରିକି କାମ କରୁ ଆଜ୍ଞା। ସେଇଟା ସିନ୍ଦୁରବିନ୍ଦୁ ଜଣଙ୍କର ଷ୍ଟୋରି ଥିଲା, ସ୍କ୍ରିନ୍ ପ୍ଲେରେ ମୋତେ ହେଲ୍ପ କଲେ। ଆମେ କରିକି ପିକ୍ଚରଟି ବନେଇଲୁ, ତିଆରି କଲୁ। ତ ଦିନେ କ'ଣ ହେଲା ନା, ସ୍କ୍ରିନ୍ ପ୍ଲେରେ ସେସବୁରେ ଡାନ୍ସର ନଥିଲେ ଓଡ଼ିଶାରେ।
ହଁ ହଁ
ମୋତେ କେଦାର ଗୁରୁ, ୱାନ୍ ଅଫ୍ the producer ଯିଏ ମେନ୍ ଥିଲେ, ସେ ମୋତେ କହିଲେ କ'ଣ କରିବା, କୁଆଡ଼ୁ ବହୁତ ଡାନ୍ସର ଆଣିଲେ।
ମହାଶ୍ୱେତା ରାୟ ଆସିକି ଯୋଡ଼ି ହେଇଥିଲେ ଆପଣଙ୍କ ସହିତ।
ରଶ୍ମିତା ନଥିଲା।
ରଶ୍ମି।
ମହାଶ୍ୱେତା ତ ବହୁତ ପରେ ନା ହେଲା। ମୁଁ ସେ ଝିଅଟାକୁ ଦେଖିଲି, ତାର ଫିଗର ସ୍ଲିମ୍ ଫିଗର ଥିଲା, ଆର୍ଟିଷ୍ଟିକ୍ ଫିଗର, ଗୋଟେ ଆଟ୍ରାକ୍ସନ୍ ଥିଲା ତା ମୁହଁରେ। ତାକୁ ନେଇଗଲି, ସେ ସେଇଠୁ ଡାନ୍ସ ଆସୁଛି, ହଁ କହିଦେଲା। ପଣ୍ଡିଚେରୀରେ ପଢ଼ୁଥିଲା। ସେ ଝିଅଟିକି ନେଇକି ଡାନ୍ସ କରେଇଲି, ସେ ଡାନ୍ସ କଲା, ସୁଟିଂ କଲା।
ତାପରେ ତ ସେ ଅଭିନୟରେ କିମ୍ବଦନ୍ତୀ ପାଲଟି ଗଲେ।
ସେ ତାପରେ ହେଲା ଯେ ତାର ପ୍ରଥମେ ତା ବୋଉ ମୋତେ କହିଲା କି ଭାଇନା, ମୋ ଝିଅକୁ ଗୋଟେ ଡାଇଲଗ୍ ଦଉନ। ମୁଁ ତାପରେ ଧୀର ଭାଇଙ୍କ ଘରେ ସୁଟିଂ ଚାଲୁଥିଲା, ତ ରଶ୍ମିର ଜିନ୍ଦଗିର ପ୍ରଥମ ଡାଇଲଗ୍ ହେଲା, ଯାହା ହଉ ଯାହା ହଉ, ବିନା ଯୌତୁକରେ ରଙ୍ଗର ବାହାଘର ହେଇଯିବ। This is the first dialogue. ଏଇଟା ରିପିଟ୍ କଲାବେଳେ ପଛରୁ କିଏ ପ୍ରମ୍ପଟିଂ କଲା, ମୁଁ ଟର୍ନ କରିଦେଇକି, ପ୍ରଶାନ୍ତ ଛାଡ଼, ଗେଟ୍ ଆଉଟ୍, ତୁ କାହିଁ ଛିଡ଼ା ହେଇଛୁ ଏଠି? ତୁ ଡାଇରେକ୍ଟର, ଯା ବାହାରକୁ ଯା, ଧୀର ଭାଇ ଆକୁ ବାହାର କର ବାହାରକୁ। ନା ଆଗ ଇଏ ଗଲେ ହିଁ ମୁଁ ସୁଟିଂ କରିବି। ତାପରେ ପ୍ରଶାନ୍ତକୁ ସରି କହିଲି, ମୁଁ କହିଲି ସରି ପ୍ରଶାନ୍ତ।
ସୁଟିଂ ପୂର୍ବରୁ ମହାଶ୍ୱେତା ରାୟଙ୍କ ସହିତ, ରଶ୍ମି ମ୍ୟାଡାମଙ୍କ ସହିତ କଥା ହଉଥିଲି ଆପଣଙ୍କ ବିଷୟରେ। ସେ କହିଲେ ଶିଶିର ସାର୍ ବା ଭାଇନା ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ କୁହାଯାଇପାରିବ ଟାଇଗର ଅଫ the set. ତ ଆପଣ ସୁଟିଂ ସେଟ୍ରେ ଟାଇଗର ପରି ଥିଲେ?
ନା, ଲାୟନ ତ, ଟାଇଗରଟା ତ ଛୋଟ ଶବ୍ଦଟା। I been a lion. ଯାହା ଚାହିଁବି ସେୟା ହେବ। କାହିଁକି ନା ଏତେ ମୁଁ ଲାଇଟ୍ ଜଳେଇକି ରାତିରେ ହୋଲ୍ ନାଇଟ୍ ଲାଇଟ୍ ଜଳେଇକି ଯେ ମୁଁ ପଢ଼ିକି ସ୍କ୍ରିପ୍ଟକୁ ରେଡ଼ି କରେ, ଆମେ ଯେଉଁ ସବୁ ମୋର ଆସୋସିଏଟ୍ ଡାଇରେକ୍ଟର ସମସ୍ତଙ୍କୁ ଶୁଣାଏ, ସମସ୍ତେ କହନ୍ତି ଏଇଟା ଭଲ ଲାଗୁନି, ହଉ ଠିକ୍ ଅଛି, ଆଉ ଗୋଟେ ଆଉ ସିନ୍ ଲେଖିବା।
ଆଉ ଗୋଟେ ଅଭିଯୋଗ କରନ୍ତି ଯେ ଶିଶିର ମିଶ୍ର ବହୁତ ଖର୍ଚ୍ଚ କରିଦିଅନ୍ତି ପ୍ରଯୋଜକ ମାନଙ୍କର, ପ୍ରଡ୍ୟୁସର ମାନଙ୍କର।
ଯେଉଁମାନେ ମୂର୍ଖ ସେମାନେ ଏମିତି କହନ୍ତି। ଶିଶିର ମିଶ୍ର ଯେ 10 ଗୁଣ ଇନକମ୍ କରିକି ଦେଲା, ସେଇଟା କହିପାରିଲନି।
ତ ଖର୍ଚ୍ଚ କରାନ୍ତି, ଇନକମ୍ ବି କରାନ୍ତି।
ଆଜ୍ଞା, ଖର୍ଚ୍ଚ ମିନ୍ସ ପରଫେକ୍ଟ ଆଜ୍ଞା, ଏକ୍ସଟ୍ରା ଖର୍ଚ୍ଚ କ'ଣ, ଯେଉଁ ରିକ୍ୱାରମେଣ୍ଟ ଯେଉଁଟା ଦରକାର। ଏମାନେ କ'ଣ, ହଁ ଚାଲ ସୁଟିଂ କରିଦେବ, ସେମିତି ନାହିଁ। ଛୁଞ୍ଚି ଦରକାର, ଛୁଞ୍ଚି ରହିବାକୁ ପଡ଼ିବ। ଛାଞ୍ଚୁଣିଟା ସେଠି ରଖ ମିନ୍ ଛାଞ୍ଚୁଣିଟା ରଖ ସେଠି।
ଆଉ ବହୁତ କଟ୍ ହୁଏ ସିନ୍ ଗୁଡା, ବହୁତ କଟ୍ ହୁଏ। ଆପଣଙ୍କ ମନ ମୁତାବକ ସିନ୍ ନହେଲା ପର୍ଯ୍ୟନ୍ତ ବାରମ୍ବାର କଟ୍ କରନ୍ତି ଆପଣ।
12ଟା, 15ଟା, 20ଟା ବି କଟ୍ ହେଇଯାଏ। କାହିଁକି ନା ମୁଁ ଆଉ ଥରେ ବୁଝାଏ, ତମେ ରେଷ୍ଟ ନିଅ, ରେଷ୍ଟ ନିଅ, କାମ୍ ଆଣ୍ଡ କ୍ୱାଇଟ୍ ହୁଅ, ରେଷ୍ଟ ନିଅ, ଏ ଡାଇଲଗ୍ଟା ମୋତେ କୁହ, ବର୍ତ୍ତମାନ କ୍ୟାମେରା ଚାଲିନି, ମୋତେ କହୁନ। କହିଲ ହଁ ଠିକ୍, ଏସ୍, ତମେ କ୍ୟାମେରା ସାମ୍ନାରେ କୁହ, ଡନ୍। ଏମିତି ହେଇକି ତ ଦେଖୁଛନ୍ତି ସିନ୍ଦୁର ବିନ୍ଦୁ, ମୁଁ ସେଠି ଏଡ଼ିଟିଂ କରି କଲିକତାରେ ଗୋଟେ 16 ଫୁଟ ହାଇଟ୍ର ଗୋଟେ ଲୋକ ଆଇଲା। ମୁଁ କହିଲି, ଇଏ କିଏ? ବୋଲେ ସତ୍ୟଜିତ ରାୟ। ଆଚ୍ଛା ଆଚ୍ଛା।
16 ଫୁଟ height।
ହେଲେ ଲମ୍ବା ଲୋକଟା, ମୁଁ ଆଉ ଜାଣିପାରିଲିନି, ଆମ ରୁମ୍ ପଡ଼ିଶାଟା। ସେ ନମସ୍କାର କଲି, ଦେଖା ସାକ୍ଷାତ ହେଲା। ଏନକରେଜ କଲେ, ଭଲ କଥା, ନାଇସ୍ ନାଇସ୍।
ସମୟ ବଡ଼ ବଳବାନ। Super hit.
ତାପରେ ସୁନା ସଂସାର।
ଆଜ୍ଞା, ତାପରେ ସୁନା ସଂସାର।
ସୁନା ସଂସାର, ଏମିତି ଚାରିଜଣ ମିଶିକିରି କରନ୍ତି। ଗୋଟେ କାହାଣୀ ରେଡ଼ି କରାଯାଏ, ସାକ୍ରିଫାଇସ୍ର କାହାଣୀ ସୁନା ସଂସାର। ସେଇଥିରେ ବାବି ଭାଇ ବହୁତ ସୁନ୍ଦର ଚମତ୍କାର କାମ କରିଥିଲେ ସୁନା ସଂସାର। ସୁଜାତା ଆନନ୍ଦ ତାଙ୍କ ସ୍ତ୍ରୀ ହେଇଥିଲେ। ବହୁତ ଚମତ୍କାର କାମ କଲେ ଆଜ୍ଞା।
ଆଜ୍ଞା, ସମୟ ବଡ଼ ବଳବାନ।
ସମୟ ବଡ଼ ବଳବାନ ତ ଭାଙ୍ଗିଦେଲା ସବୁ ରେକର୍ଡ, ଯେତେ ଷ୍ଟୋରି, ଯେତେ ପଇସା ସବୁ। ମୋତେ ବମ୍ବେ ଧୀରେ ଭାଇ ଫୋନ୍, ଶିଶିର ଶଳା ଭାଙ୍ଗିଗଲା ବେ ସବୁ ରେକର୍ଡ। ମୁଁ କହିଲି ଆଜ୍ଞା ନମସ୍କାର ନମସ୍କାର, କ'ଣ ହେଲା ଯେ? ପାହାନ୍ତା 5ଟା ମୁଁ ଶୋଇଛି, ମୁଁ ରାତିରେ ଲେଟ୍ ନାଇଟ୍କୁ ଶୋଇଛି। କହିଲେ ସବୁ ପଳେଇ ଆସିଲେ, 5ଟା ବେଳକୁ ସବୁ ଶଗଡ଼ ପଳେଇ ଆସିଲେ, ନାଇଁ ଗାଁରେ ଶଗଡ଼।
ମାନେ ଲୋକ ଶଗଡ଼ କରିକି ଆସିଯାଆନ୍ତି ଫିଲ୍ମ ହଲ୍ ପାଖକୁ।
ସମସ୍ତେ ସକାଳ 6ଟାରୁ ପିକ୍ଚର ଚାଲିଲା।
ଓ ମାଇ ଗଡ୍।
ସବୁ ଚାଲିଲା ଚାଲିଲା, ଏତେ ପଇସା ଆସିଲା, ପାର୍ଟନର ମାନଙ୍କୁ ପଇସା ଦେଲେ, ପିଲାମାନେ ଖୁସି ହେଇଗଲେ। ଧୀରେ ଭାଇ ତାଙ୍କର ଘର ଦ୍ୱାର ସବୁ ତିଆରି କଲେ।
ସେ ସମୟରେ ସମୟ ବଡ଼ ବଳବାନର ଷ୍ଟାର କାଷ୍ଟକୁ ଆଜି କେମିତି ମନେ ପକାନ୍ତି?
ନାଇଁ, ସମୟ ବଡ଼ ବଳବାନ ଯେତେବେଳେ ସରିଲା, ମାନେ ଷ୍ଟାର୍ଟ ହେଲା, ବହୁ ପୂର୍ବରୁ ବି ଧୀରେ ଭାଇ ଚିତ୍କାର କରିଦେଲେ। ସେତେବେଳେ ମୋତେ ପ୍ଲେନ୍ରେ ଆଣୁନଥିଲେ, ମୁଁ ଟ୍ରେନ୍ରେ ଆସି ପହଞ୍ଚିଲି। ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଉତ୍ତମ, ଶ୍ରୀରାମ, ବିଜୟ, ଜୟ ସମସ୍ତେ ଛିଡ଼ା ହେଇଛନ୍ତି। ଶିଶିର ଦେଖ, ତମ ସବୁ କହୁଛନ୍ତି ଆମେ ଭାଇନା ପିକ୍ଚରରେ କାମ କରିବୁ। ମୁଁ କହିଲି ଜୟ ହୋ, 100% କରିବ, ଚାଲ ଡନ୍।
ତ ମଲ୍ଟି ଷ୍ଟାରଙ୍କୁ ନେଇକି ଫିଲ୍ମ କରିବାର ଧାରା ଆପଣ ଓଡ଼ିଶାରେ ଆରମ୍ଭ କଲେ।
ନାଇଁ, ମଲ୍ଟି ଷ୍ଟାର ମାନେ ସେମାନଙ୍କୁ ଜରୁରତ ଥିଲା ଆଜ୍ଞା। ମାନେ ଗୋଟେ ରୋଲରେ ଉତ୍ତମ ରହିଲା, ଗୋଟେ ରୋଲରେ ଶ୍ରୀରାମ ରହିଲା, ଆଉ ଡାଇନାମିକ୍ ରୋଲରେ ବିଜୟ ରହିଲା। ତା ବାହାରେ କମେଡ଼ିରେ ଜୟ ଭାଇ ଅଛନ୍ତି, ନରିବର ସମସ୍ତେ ତ ଥିଲେ।
ଆଉ ତାପରେ ଆଉ ଗୋଟିଏ ଆପଣ ରେକର୍ଡ କଲେ, ଯେତେବେଳେ ବସ୍ତ୍ର ହରଣ କରିଥିଲେ। ସେତେବେଳେ ସମସ୍ତେ ଓଡ଼ିଆ ସିନେମାରେ ପ୍ରଶାନ୍ତ ନନ୍ଦଙ୍କୁ ଛାଡ଼ିଦେଲା ପରେ ଆଉ ସବୁ ଷ୍ଟାର ସେ ଫିଲ୍ମରେ ଆପଣ ରଖିଦେଇଥିଲେ।
ସମସ୍ତେ। କ୍ଲାଇମ୍ୟାକ୍ସ ଯାଏଁ ରଖିଲି। କ୍ଲାଇମ୍ୟାକ୍ସ ଯାଏ ରଖିଲି, କାହାକୁ ମୁଁ ଛାଡ଼ିଲିନି। ମୁଁ କହିଲି ସମସ୍ତେ ରହିବ। ରଶ୍ମିର ଡବଲ ରୋଲ୍ ଥିଲା ମା ଶ୍ଵେତାର।
ଆଜ୍ଞା, ତୋଫାନ ରାଣୀ।
ଆଉ ସେଥିରେ ଡବଲ ଝିଅ ବି ସିଏ ହେଇଥିଲେ, ମା ବି ସିଏ ହେଇଥିଲେ। ରୋଲ୍ ଭଲ କଲେ। ସେତେବେଳେ କମ୍ପ୍ୟୁଟର ନଥିଲା। ତେଣୁ ଏବେ ଜଷ୍ଟ ରିସେଣ୍ଟଲି ମରିଗଲେ ସେ, ଦେହାନ୍ତ ହେଇଗଲା। ଦିଲ୍ଲୀପ ରାୟର ଚମତ୍କାର କ୍ୟାମେରାମ୍ୟାନ୍।
ସାର୍, ଆପଣଙ୍କର ଆଉ ଗୋଟେ ଚମତ୍କାର ଛବି ଏଇ ଆମ ସଂସାର।
ଏଇ ଆମ ସଂସାର ଇମୋସନାଲ, ସବୁଠୁ ବଡ଼ ଇମୋସନାଲ ଛବି, ସାକ୍ରିଫାଇସ୍। ସେଥିରେ ଶତ୍ରୁଘ୍ନ ସିହ୍ନା ଥିଲେ ହିନ୍ଦୀରେ, ଏଥିରେ ବିଜୟ ମହାନ୍ତି, କେହି କାହାକୁ କମ୍ ନଥିଲେ।
ଓଡ଼ିଆ ଲୋକଙ୍କର ଯୋଉ ଘରର କାହାଣୀ, ମୌଳିକ କାହାଣୀ, ଗାଁର କାହାଣୀ, ପରିବାରର କାହାଣୀ, ତାକୁ ଆପଣ ଆଣୁଥିଲେ।
ଛାଡ଼ିବିନି।
ଆଉ ଆମେ ଦେଖିଛୁ ପିଲାବେଳେ, ଆମେ ଏଇ ସିନେମା ଗୁଡାକୁ ଦେଖି ଦେଖି ବଡ଼ ହେଇଛୁ। ସାର୍, ମୋର ତ ଭାଗ୍ୟ ଆଜି ଆପଣଙ୍କ ସହିତ କଥା ହଉଛି। ତ ସେ ଭିତରେ କାହାଣୀ ଭିତରେ ଆପଣ କାହାଣୀର ଗତିଶୀଳତା ରହୁଥିଲା, ଇମୋସନ ରହୁଥିଲା, କମେଡି ରହୁଥିଲା, ସେଥିରେ ଆକ୍ସନ ରହୁଥିଲା, ସବୁକୁ ଫେଣ୍ଟା ଫେଣ୍ଟି କରିକି ଆପଣ ଫିଲ୍ମ
ଦେଢ଼ ବର୍ଷ ଲାଗିଯାଏ। କାହାଣୀଟା କାଗଜରେ ଲେଖାଯାଏ, କାହାଣୀଟା ସିନେମାରେ ତିଆରି ହୁଏନି। ଆଗ ଏଇଠି ତିଆରି କର। ଏଇଠି ଯେତେବେଳେ ତିଆରି କଲ, ସେତେବେଳେ ଭାବ ତମ ଚିତ୍ରପଟରେ କଳ୍ପନା କର, ସେ କଳ୍ପନାଟାକୁ ଫିଲ୍ମ ଉପରେ ସାକାର କର, ଫିଲ୍ମ ସୁଟିଂ କରିକି ସାକାର କର, ସିନେମା ହେଇଗଲା।
ଏଇ ଆମ ସଂସାର ତାର ହିନ୍ଦୀ ଭର୍ସନ ବି ଆସିଥିଲା, ଓଡ଼ିଆ ସିନେମା ହିନ୍ଦୀରେ ଡବ୍ ହଉଥିଲା।
ଆଜ୍ଞା।
ବିଲ୍ଲୁ ବାଦଶାହ।
ହଁ, ଛବିଟା ମୁଁ ବ୍ରଦରକୁ ଦେଖେଇଲି, ଶତ୍ରୁଘ୍ନ ସିହ୍ନାଙ୍କୁ।
ବ୍ରଦର ଡାକନ୍ତି?
ହଁ, ବ୍ରଦର, ସେ ଆମର ବ୍ରଦର, ବିగ్ ବ୍ରଦର ଧର୍ମେନ୍ଦର।
ଆଚ୍ଛା, ବିగ్ ବ୍ରଦର
ବିగ్ ବ୍ରଦର ଧର୍ମେନ୍ଦର, ବ୍ରଦର ଶତ୍ରୁଘ୍ନ ସିହ୍ନା ଦେଖେଇଲି।
ଶତ୍ରୁଘ୍ନ ସିହ୍ନା। ଓଡ଼ିଆ ସିନେମା ଦେଖିଲେ ବସିକି?
ହଁ, ବସିଲେ, ଦେଖିଲେ, ଭାବିଯିବେ, ଦେଖିଲେ ଘର ଭିତରେ। ତାଙ୍କ ଭାଇକି ଦେଖେଇଲେ, ଲଖନ ସିହ୍ନାଜୀ, ତାଙ୍କ ନିଜ ବଡ଼ ଭାଇ। आहा, एक ठो पेन सिनेमा बनाएंगे। मैंने कहा हाँ भैया, ऐसा है कि शत्रु जी के मन में है कि इसको मेन रोल वही पोर्ट्रे करेंगे। तो सोनू ने कहा आपको? मैंने कहा हाँ जी।
ସୋନୁ କିଏ?
सोनू मीन शत्रुघ्न सिन्हा, ତାଙ୍କ ସାନ ଭାଇ। ସେ ସୋନୁ ଡାକନ୍ତି।
ସୋନୁ ଡାକନ୍ତି, ଆଚ୍ଛା।
ମୁଁ କହିଲି हाँ भैया, चलिए इसको स्टार्ट करते हैं। भैया बोले ठीक है, चालू करो। ତେଣୁ ଏଇ ପିକ୍ଚରଟାକୁ ସେମାନେ ବିଲ୍ଲୁ ବାଦଶାହ ବୋଲି ନାଁ ଦେଲେ। ମୁଁ ତା ନାଁ ଖୁଦଗର୍ଜ, ମାତ୍ର ଖୁଦଗର୍ଜ ଲୋକ ବୋଲି ଦେଇଥିଲି।
ଖୁଦଗର୍ଜ ପ୍ରଥମେ ନାଁ ଦେଇଥିଲେ?
ଆଜ୍ଞା, ଦେଇଥିଲେ। ବହୁତ ଦିନ ସେଇଟା ହିଁ ଚାଲିଥିଲା।
ତ କାହିଁକି ତା ନାଁ ଚେଞ୍ଜ ହେଇକି ପୁଣି ହେଲା?
ପରେ ଚେଞ୍ଜ କଲେ because ଯିଏ ଫାଇନାନ୍ସ ଦେଲା ଟୋଟାଲ, ସେ ସିନ୍ଧି ଲୋକ। ସେ ଖୁଦଗର୍ଜ କ୍ୟା ଟାଇଟଲ ସେ ବୁଝିଲାନି। ସେଠୁ ସେ କହିଲା କି ଏମିତି बिल्लू बादशाह दे दो, वो बादशाह है ना, मेरा जीजा है, ତାର ସେ ଇଏ ଭିଣେଇ ହେବେ ତ ଶତ୍ରୁଘ୍ନ ସିହ୍ନା ଫାଇନାନ୍ସର। ମୁଁ କହିଲି भैया ऐसा है, बिल्लू कौन, बादशाह कौन, मैं ही नहीं समझ रहा हूँ। जब डायरेक्टर को ही मालूम नहीं, आप टाइटल कैसे रख रहे हैं? भूल जाइए ना भैया, तो ऐसे ही बिहार के ना, तो उनकी हिंदी ऐसा ही है।
ସାର୍।
तो मैंने कहा ठीक है, आपकी इच्छा है, मैं रख देता हूँ।
ତ କାହାକୁ ବିଲ୍ଲୁ, କାହାକୁ ବାଦଶାହରେ ରଖିଲେ ପୁଣି ଆପଣ?
କିଛି ନାହିଁ ଆଜ୍ଞା, ତାର ହିଁ ନାଁ ବିଲ୍ଲୁ ବାଦଶାହ, ମାନେ ଶତ୍ରୁଘ୍ନ ସିହ୍ନାଙ୍କ ନାଁ ବିଲ୍ଲୁ।
ବାଦଶାହ?
ବାଦଶାହ କିଛି ନାହିଁ।
କିଛି ନାହିଁ।
ମୁଁ ସେଇ ଜିନିଷଟା ତ କମ୍ପ୍ଲେନ୍ କଲି, ମଜା ଆସିଲାନି ଭୈୟା।
ବଲିଉଡରେ କେମିତି ଚାଲିଲା ଏ ଫିଲ୍ମଟା?
ପିକ୍ଚରଟା ରିଲିଜ କଲେ, ଭଲ ଚାଲିଲା ଆଜ୍ଞା। ପିକ୍ଚର ଚାଲିଲା, କିନ୍ତୁ ଓଡ଼ିଆରେ ଯେମିତି ମାଇଲା ସିଲଭର ଜୁବଲି ହେଲାନି। କାହିଁକି ହେଲାନି? Because ସେଠି ପବ୍ଲିସିଟି କଲେନି।
ଗୋବିନ୍ଦା ବି ଥିଲେ ସେଥିରେ?
ଆଜ୍ଞା।
ଜବା ଜବା ଏ ଜବା।
ଆଜ୍ଞା।
ସୁପର ହିଟ୍ ଗୀତ ସେତେବେଳର।
ଏତେ ଗୋବିନ୍ଦା କ'ଣ ଉଠ ବୋଇଲେ ଉଠ, ବସ ବୋଇଲେ ବସ ନୁହେଁ କି? ନୂଆ ଟୋକାଟା ଆସିଥିଲା, ମୁଁ ସେତେବେଳେ ସେମାନଙ୍କୁ ରୋଲ ଦେଲି। ତେଣୁ ତାପରେ ଗୋବିନ୍ଦା ହେଲେ ମୋର କ'ଣ ଯାଏ ଆସେ?
ଆଉ ସେ ଫିଲ୍ମର ହିରୋଇନ?
ଶତ୍ରୁଘ୍ନ ସିହ୍ନା, ତାଙ୍କ ଅପୋଜିଟ୍ ଗୋବିନ୍ଦ, ଇଏ ଅନିତା ରାଜ। ଗୋବିନ୍ଦା ଅପୋଜିଟ୍ରେ ଥିଲା ଇଏ କ'ଣ ତା ନା, ହିରୋଇନ୍, ବହୁତ ବଡ଼ ହିରୋଇନ୍ ରହିଲା।
ନୀଲମ।
ନୀଲମ ଆସିଲା। ନୀଲମ। ଆଜ୍ଞା। ସେ ବଡ଼ ହିରୋଇନ୍ ହେଲା ପରେ ପିକ୍ଚରରେ କ'ଣ ନା ଆପଣଙ୍କର ପ୍ରଥମରୁ ଯଦି କାହାଣୀ ଶୁଣିଛନ୍ତି, କେହି ସାହସ କରିବେନି ଆର୍ଗୁମେଣ୍ଟ କରିବା ପାଇଁ।
ପରେ ଆଜ୍ଞା।
ମୁଁ କହି, तुम कहानी सुना सुना था ना, अभी काय को बोलते हो? बोलने का नहीं कभी भी, शिशिर मिश्रा के सामने बोलना नहीं। ତେଣୁ ମୋତେ ବହୁତ ଲୋକ, ଡାଇରେକ୍ଟର ମାନେ, ହିରୋ ମାନେ ଲାଇକ୍ କରନ୍ତିନି। अरे वो बहुत खड़ूस आदमी है, सुनेगा ही नहीं, कुछ सुनेगा ही नहीं।
ବେଳେ ବେଳେ ସୁଟିଂ ସେଟ୍ରେ ଭୁଲଭାଲ ହେଲେ ହାତ ବି ଉଠେଇ ଦେଇଛନ୍ତି କୁଆଡ଼େ?
କେବେ ଗୋଟେ ସେଟା ଛୋଟ ପିଲାଟା ଥିଲା, ତ୍ରିପୁରା, ରାଗିକିରି ଇଏ କରିଦେଲେ। ଓ ଶ୍ରୀରାମକୁ ଗୋଟେ ଦୁଇଟା ଏମିତି ମାରିଦିଏ ଇଏରେ, ବାକି କାହାକୁ ମାରେ ନାଇଁ, ଗାଳି ଦିଏ କିନ୍ତୁ।
ସ୍ନେହରେ। ଆଜ୍ଞା, ସୁଧାଂଶୁ ସାହୁଙ୍କୁ ମାରିଥିଲେ ଆପଣ?
ସୁଧାଂଶୁକୁ କାହିଁ ମାରିଲି, ଦୁଇ ତିନି ଜାବଡ଼ା ରାତି 12ଟାରେ ମାରିଲି ବୋଧେ, 12ଟା 1ଟାରେ। ସେ ଗାଧଉନଥିଲା, ବାନିଆନଟା ଚେଞ୍ଜ କରୁନଥିଲା। ତେଣୁ ମୁଁ ସେତେବେଳେ ଡାକିଲି ତାକୁ, ଏ ସମସ୍ତଙ୍କୁ, ଆମର ମିହିରକେ ଆଉ ଚଣ୍ଡୀ ଆଉ ଜନ୍ନି ଯେତେ ସମସ୍ତେ ଥିଲେ, ଡାକି ବୁଡ଼ିକି, ଇଏ ଗାଧଉନି କାହିଁକି? एक जाबड़ा कस के मारा, बोले निकालो इसका बनियान, निकालो तुम पहले। ପୁରା ଗନ୍ଧ ହଉଛି।
କିନ୍ତୁ ସେ ସବୁ ପଛରେ ସ୍ନେହ ହିଁ ଲୁଚିକି ରହୁଥିଲା, ଗୋଟେ ବଡ ଭାବରେ ଗାଇଡ କରିବାର ଯୋଉ ସ୍ନେହ।
ନାଇଁ, ପରିଷ୍କାର ପରିଚ୍ଛନ୍ନ ରହିବାକୁ ପଡ଼ିବ। ସେ ବହୁତ ବଡ଼ ଡାଇରେକ୍ଟର ହେଲା।
ଆଜ୍ଞା, ସ୍ନେହ ଭିତରେ ରହୁଥିଲା, ବଡ ଭାଇର ଗୋଟେ ସ୍ନେହ ରହୁଥିଲା ଭିତରେ।
ସ୍ନେହ ଭିତରେ ସ୍ନେହ, ରାଗିକିରି କେବେନି। ମୁଁ ତାକୁ କହିଲି, ସରି ବାବା, ତମେ ପରିବ୍ରହଣ ଇଏ ସବୁବେଳେ ଯାଇକି ଅଧ ମାଇଲ ପଛରେ, ମୋ ସାଙ୍ଗରେ ରୁହ, ମୋ ସାଙ୍ଗରେ ଛିଡ଼ା ହୁଅ।
ମାଳବିକା ରାୟ ଆପଣଙ୍କ ଫିଲ୍ମରେ କାମ କରିଥିଲେ।
ତାଙ୍କର ମାଳବିକା ରାୟ, ତାଙ୍କୁ ମୁଁ କହିଥିଲି ଯେ ୟାକୁ ରଶ୍ମିର କ'ଣ ଡେଟ୍ର ପ୍ରୋବ୍ଲେମ୍ ଥିଲା, ତେଣୁ ନାଗଫାସରେ ସିଏ ହିରୋଇନ୍ ହେଲା। ମୁଁ ସେତେବେଳେ ନାଗଫାସ ଛାଡ଼ିଦେଲି। କାହିଁକି ନା ସାରା ଜୀବନ ଗୋଟେ ବି ଇଏ ଜିନିଷ ହେଲା, ଆମେ ଯେଉଁ ଓଡ଼ିଆ ଲୋକ ଆଜ୍ଞା, ବର୍ନ ଓଡ଼ିଆ, ମୁଁ କାହା ସାମ୍ନାରେ ମୁଣ୍ଡ, କେବଳ ଜଗନ୍ନାଥଙ୍କ ସାମ୍ନାରେ ମୁଣ୍ଡ ନୁଆଇଁ, ମୁଁ କାହା ସାମ୍ନାରେ ମୁଣ୍ଡ ନୁଆଇନି। ୱେରେ ଯେ ତାଙ୍କର ଖରାବେଳେ ବହୁତ ଏତେ ତାଙ୍କ ଟେବୁଲ ଉପରେ ଏତେ ଟଙ୍କା ଜମା ହୁଏ ବସନ୍ତ ନାୟକଙ୍କର, ଭେରି ଭେରି ରିଚ୍ ମ୍ୟାନ୍। ସିଏ ଯାହା କହନ୍ତି ସେ ଷ୍ଟୋରିରେ ବି ଇଣ୍ଟରଫିୟର କରିବେ, ସବୁ କରିବେ। ମୁଁ ତାଙ୍କୁ ମନା କଲି, ସେଠକୁ ଆସିବନି ତାହେଲେ। ନାଇଁ, ମୁଁ ଆସିବି। ମୁଁ କହିବନି କିଛି, ଆଗ କ୍ଲିଅର କର ଏଇଠି, I don't want to director movie. ମୋତେ ବହୁତ ଘର ପର୍ଯ୍ୟନ୍ତ ଦୌଡ଼ି ଆସିକିରି ଘରୁ ମୁଁ କହିଲି ତାଙ୍କୁ ସ୍କ୍ରିପ୍ଟ ଦେଇଦିଅ, ନୋ ପ୍ରୋବ୍ଲେମ୍। ଖୋକା ଭାଇ ଆସିଥିଲା, ଅକ୍ଷୟ ମହାନ୍ତି। ଦୋସ୍ତ ମୋର, ଭଲ ଦୋସ୍ତ।
ଘର ପର୍ଯ୍ୟନ୍ତ ଆସିକି ବୁଝେଇଥିଲେ ଆପଣଙ୍କୁ।
ଶିଶିର ଛାଡ଼ନି ଶିଶିର। ମୁଁ କହିଲି ନାଇଁ, ଅହଙ୍କାରୀ ଲୋକ, ଆଗ ମୋତେ ପ୍ରୋବ୍ଲେମ୍ କରିଦେବ। Money is not everything. ସେ ସମୟରେ ସୁନା ସଂସାର ଥାଏ, ମୁଁ ସୁନା ସଂସାର ଡାଇରେକ୍ସନ୍ ଦେଲି। ଏମାନେ ଏଡ଼ିଟିଂ କରିକି, ସୁଟିଂ କରିକି, ମୋର ଯେଉଁ ସ୍କ୍ରିପ୍ଟଟା ଥିଲା ଦେଖି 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 ସୁଟିଂ କଲେ। ଏଡ଼ିଟର ସେମ୍ ବମ୍ବେରେ, ଏଡ଼ିଟିଂ ରୁମ୍ ସେମ୍। ତେଣୁ ବସନ୍ତ ବାବୁ କହନ୍ତି ଟିକେ ଦେଖିକିରି କରିଦିଅନ୍ତୁ। ମୁଁ କରିଦେବି, ଆପଣ ମୋର ତ ମୋର ବନ୍ଧୁ, ମୋର ଶତ୍ରୁ ତ ନୁହନ୍ତି ନା। କିନ୍ତୁ ଆପଣଙ୍କର ଇଗୋ ମୁଁ ଟଲରେଟ୍ କରିପାରେନି।
ଆପଣ ଡାଇରେକ୍ଟର ଭାବରେ, ନିର୍ଦ୍ଦେଶକ ଭାବରେ ଭାବୁଥିଲେ ଯେ ପ୍ରଡ୍ୟୁସର ଯେତେ ପଇସା ବାଲା ଲୋକ ହୁଅନ୍ତୁ, କିନ୍ତୁ ସିନେମା ଭିତରେ ଇଣ୍ଟରଫିୟର ମୁଁ ଚାହୁଁନି।
ନୋ you no ନାଇଁ ତ ତୁ କ'ଣ 10 ରାତି ଯୋଉ 2 ବର୍ଷ ରାତିରେ ଷ୍ଟୋରିଟା କେମିତି ହବ କ'ଣ ଭାବିଛୁ? ତମେ ପଇସା ଲଗେଇଲ।
ତ ଇଏ ମୋର ମାନସ ସନ୍ତାନ, ଏହାକୁ କେମିତି ସୁନ୍ଦର କରିବେ ସେ ଦାୟିତ୍ୱ ମୋର। ଇଣ୍ଟରଫିୟର କାହାର ମୁଁ ଟଲରେଟ୍ କରିବିନି।
ତୁମର ନୁହେଁ। ତମେ ଶରାବ ପିଇଲ, ପଇସା ଲଗେଇଲ, doesn't mean that you will try to dominate me. मैं गोली मार दूंगा, जेल चला जाऊंगा, तुमको मार दूंगा।
ଏମିତି ଧମକ ଦିଅନ୍ତି?
ଆମ ଦୁଷ୍ଟ ଲୋକ ତ ଆଜ୍ଞା ମୁଁ। ମୁଁ ବେଶୀ ନା, I am a angry man.
କାଇଁ ଲାଗେନି ତ ଏମିତି?
But I love people.
କିନ୍ତୁ ସମସ୍ତେ କୁହନ୍ତି ଆପଣ ସବୁବେଳେ ହସଉଥାନ୍ତି ସମସ୍ତଙ୍କୁ।
ନାଇଁ ମାଚ, ମୁଁ ପୁରା ଖୁସିରେ ହସଉଥାଏ ସମସ୍ତଙ୍କୁ। ରାଗେ କେତେବେଳେ? ଯେତେବେଳେ ଆପଣ, ମୁଁ ଗୋଟେ ସଚ୍ ଭଲ କହୁଛି, ଆପଣ ମୋତେ ଡାଉନ୍ କରିବେ।
ସାର୍, ସେତେବେଳେ ଦୁଇଟା ବଡ଼ କ୍ୟାମ୍ପ ଥିଲା, ଗୋଟେ ବସନ୍ତ ନାୟକଙ୍କ କ୍ୟାମ୍ପ ଆଉ ଗୋଟେ ପ୍ରଶାନ୍ତ ନନ୍ଦଙ୍କ କ୍ୟାମ୍ପ। ସେଇ ଦୁଇ କ୍ୟାମ୍ପ ଭିତରେ ଗୋଟେ
ମୁଁ କୋଉ କ୍ୟାମ୍ପରେ ନଥାଏ ଆଜ୍ଞା। ମୁଁ ତ ଗୋଟେ ଇଣ୍ଡିଭିଜୁଆଲ ଲୋକ। ମୋ ପାଖକୁ ଯିଏ ଆସିଲା ସିନେମାଟେ କରିବ, ମୁଁ କରୁଥିଲି। ମୋଷ୍ଟଲି ଧୀର ଭାଇ ଆସନ୍ତି, ଧୀର ଭାଇ ମୋତେ ଡାକିକିରି ବସେଇବେ, କରିବେ। ଜାନେ ତ କ'ଣ କରିବା, ସେମାନଙ୍କ ସେମିତି ସ୍ୱଭାବ। ଯେବେ କମ୍ ଆଣ୍ଡ କ୍ୱାଇଟ୍ ଲୋକ, ଭଲ ଲୋକ, ନିହାତି ଭଲ ଲୋକ, ଚାଲ ଆମେ ଗୋଟେ ଷ୍ଟୋରି ଷ୍ଟାର୍ଟ କରିଦେବା ବୋଲି ସେ ଗୋଟେ ଛବି ଆରମ୍ଭ କରିଦିଅନ୍ତି, ସୁନା ଭାଉଜ।
ସାର୍, ଆଉ ଗୋଟେ ମୁଭି ଯାହା ବିଷୟରେ କଥା ହେବା ଦରକାର, ସାବତ ମା ଆପଣଙ୍କର।
ସାବତ ମା।
ଓକେ, ସାବତ ମାରେ ଅନୁ ଚୌଧୁରୀ ଥିଲେ ଆଉ ରଶ୍ମି ମହେଶ୍ୱତା ରାୟ ଥିଲେ।
ହଁ, ଥିଲା।
ଆଉ ମହେଶ୍ୱତାଙ୍କୁ ଆପଣ ଗାଳି ଶିଖଉଥିଲେ ଯେ ଏମିତି ଗାଳି କର।
ଟର୍ଚର କରିବାକୁ ରଶ୍ମିକୁ ବୁଝାଏ, ଏମିତି ଟର୍ଚର କର, ଶୁଣିକି ଏକଦମ ରାଗିକି।
ଆଜ୍ଞା ସାର୍।
Don't worry, ଟାଣ ବୟସ, ସାବତ ଝିଅ। ସେ ସେମିତି କରେ। ରଶ୍ମି ଭେରି କେପେବଲ ଆର୍ଟିଷ୍ଟ।
ହଁ ହଁ
ଭେରି କେପେବଲ ଆର୍ଟିଷ୍ଟ। ସେ ସେମିତି କପି କରିଦିଏ, କରିକି କରେ। ନେଇକି ତାକୁ ଧକ୍କା ଦେଇକି ସେ ଯୋଉଠି ବାସନ ଗୁଡ଼ାକ ଯୋଉଠି ମଜା ଯାଏ, ସେଟା ଆଜି ହିରୋଇନ୍ ହେଇଗଲା।
ପ୍ରକୃତି ମିଶ୍ର।
ସେ ଛୋଟ ପିଲାଟା, ତାକୁ ଦେଇଥିଲି ମୁଁ।
ନାଇଁ, ସେତେବେଳେ ଅନୁ ଚୌଧୁରୀ ବି ଥିଲେ ନା ସେଥିରେ?
ଅନୁ ତ ହିରୋଇନ୍।
ହିରୋଇନ୍ ଥିଲେ, ହଁ।
ସେ ସାବତ ଝିଅ ସିଏ ହେଇଥିଲା। ଯେତେବେଳେ ବିଜୟ ମହାନ୍ତି ତାକୁ କଲିକତାରୁ ଗୋଟେ କେପ୍ଟର ଗୋଟେ ଝିଅକୁ ଧରିକି ଆସିଥିଲା। ମା ଫେରଅପ୍ ହେଲା ଯେ ତମେ ୟାକୁ ଆଣିଛ ଘରେ ରଖିବା ପାଇଁ। Very beautiful scene that is.
Sir, ଓଡ଼ିଆ ସିନେମା ସହିତ ଆମେ ଟିକେ ଟିକେ ହିନ୍ଦୀ ସିନେମା ଉପରେ ବି କଥା ହେବା।
ଆଜ୍ଞା।
ଆମେ ବିଲୁ ବାଦଶାହ ଉପରେ କଥା ହେଲେ, ଭିଗି ପଲକେ।
ଭିଗି ପଲକେ।
ଭିଗି ପଲକେ ସିନେମାରେ ଆପଣ ରାଜବବର ଆଉ ସ୍ମିତା ପାଟିଲଙ୍କୁ ଆଣିକି ଓଡ଼ିଶାର ସୋରଡ଼ାରେ, ଗୋପାଳପୁରରେ, ଭୁବନେଶ୍ୱରରେ, କଟକରେ, ଭଞ୍ଜନଗରରେ ଆପଣ ସୁଟିଂ କରାଉଥିଲେ।
ଭଞ୍ଜନଗର।
ଆଜି ଦିନରେ ବିଭିନ୍ନ ରାଜ୍ୟ ସରକାର ସେମାନେ ପ୍ରମୋ କରୁଛନ୍ତି, ଆଡଭର୍ଟାଇଜ କରୁଛନ୍ତି ଯେ ଆମ ରାଜ୍ୟକୁ ସମସ୍ତେ ଆସନ୍ତୁ, ଏଠି ସିନେମା କରନ୍ତୁ, ଆମର ଏଠି ସିନ୍ ଅଛି। 50 ବର୍ଷ ତଳେ ସେତେବେଳର ସୁପରଷ୍ଟାର ମାନଙ୍କୁ ଆଣିକି ଆପଣ ଓଡ଼ିଶାର ଝାଉଁ ବଣରେ, ଓଡ଼ିଶାର ସମୁଦ୍ର କୂଳରେ, ଓଡ଼ିଶାର ଚର୍ଚ୍ଚରେ କୋଉଠି ଆପଣ ସୁଟିଂ କରାଉଥିଲେ। କେମିତି ଥିଲା ସାର୍ ସେଦିନ?
ଆର୍ୟା ସାହେବ ପ୍ରକାଶ ଟ୍ରାନ୍ସପୋର୍ଟ କର୍ପୋରେଟ ପିଟିସିର ସେ ମାଲିକ ଥିଲେ। ଆର୍ୟା ସାହେବ କହିଲେ, ଇଏ ମୋତେ ଗୋଟେ ଛୋଟ ହିନ୍ଦୀ ପିକ୍ଚରଟେ ଦରକାର। ସେତେବେଳେ ମୁଁ କହିଲି, ଏଇଟା କମ୍ ପଇସାରେ ହେଇଯିବ, ହିରୋ ହିରୋଇନ୍ ବାସ୍, କମ୍ ପଇସାରେ ହେଇଯିବ। 10.5 ଲକ୍ଷ ଟଙ୍କାରେ ଗୋଟେ ହିନ୍ଦୀ ପିକ୍ଚର ହେଲା। ଆଜି ମିନିମମ୍ ଆପଣଙ୍କୁ 20 କୋଟି ଟଙ୍କା ଲାଗିବ। କିଛି ନାହିଁ, ଆଗ ଗୋଟେ ସ୍କ୍ରିନ୍ ପ୍ଲେ ତିଆରି ହେଲା, ସବୁ ହେଲା ଏଇଠି କଟକରେ। ସ୍ମିତା ଅଛି ଆଜି ଇଏ ଥିଏଟରରେ ଅଛି, ଗୋଟେ ଥିଏଟରରେ କାମ କରୁଛି ଦାଦରରେ, ଶିବାଜୀ ଥିଏଟର ମନ୍ଦିରରେ। ମୁଁ ଗଲି, ତାକୁ ଶୁଣେଇଲି, ଗୋଟେ ବହୁତ अच्छी कहानी है। ସେ ବି ମନି ମାଇଣ୍ଡେଡ଼ ନଥିଲା ସ୍ମିତା ପାଟିଲ, मैं काम करूँगी। ବିଆର୍ ଷ୍ଟୁଡ଼ିଓରେ ଯିବା ଆସିବା କରୁଥିଲି। ତେଣୁ ମୁଁ ମୋର ଦୋସ୍ତକୁ କହିଲି, ସେ ସାଉଣ୍ଡ ରେକର୍ଡ଼ିଷ୍ଟ चतुर्वेदी जी को मैंने कहा, यार क्या करे, एक हीरो चाहिए, तो अपने पास तो पैसा नहीं है इतना। बोला, ये दो लड़के हैं, ये दोनों लड़के जो है, ये हीरो है, एक हीरो एक विलन है। मैंने कहा, विलन वाला लड़का ठीक है, वो तो कहता है उसका फोरहेड कम है, फोरहेड छोटा है।
କିଏ ଥିଲେ?
बाल ऐसा है।
କିଏ ଥିଲେ?
ये राज बब्बर। मैंने कहा, ये थोड़ा लगता है नेगेटिव फेस है, यही चाहिए। बोले, 1 रुपया अभी दे देते, चलो।
ତ ରାଜବବର ଭିଲେନ ପାଇଁ ଆସିଥିଲେ?
ସେ ଭିଲେନ ଥିଲା ତ ସେ ପିକ୍ଚର।
ସେ ପିକ୍ଚରରେ
ଇଏ ବି ଆର୍ ଚୋପଡ଼ାଙ୍କ ପିକ୍ଚରରେ ଭିଲେନ ଥିଲା ନା ସେଇଥିରେ, କିନ୍ତୁ ସେ ତ ହିରୋ ପାଇଁ ଆସିଥିଲା। ମୁଁ ତାକୁ ଗୋଟେ ଟଙ୍କା ଦେଇଦେଲି, ଗୋଟାଏ ଟଙ୍କା।
ଗୋଟେ ଟଙ୍କା?
ଗୋଟାଏ ଟଙ୍କା।
ରାଜବବରଙ୍କୁ ଗୋଟେ ଟଙ୍କା ଦେଇକି ଆପଣ ଫିଲ୍ମ ପାଇଁ ସାଇନ୍ କଲେ?
ଆଜ୍ଞା, ଗୋଟାଏ ଟଙ୍କା। ସ୍ମିତାକୁ ବି ଗୋଟାଏ ଟଙ୍କା।
ଓ ମାଇ ଗଡ୍, ଆଚ୍ଛା, ଇଣ୍ଟରେଷ୍ଟିଂ।
ସ୍ମିତାକୁ ବି ଗୋଟାଏ ଟଙ୍କା ସେଠି ଦେଲି, ରାଜବବରକୁ ବି ଗୋଟାଏ ଟଙ୍କା ଦେଲି। ସ୍ମିତା ଘରକୁ ଯାଇକି 1000 ଟଙ୍କା ଦେଲି। ରାଜବବର ଯେତେବେଳେ କହିଲା ମୋର ଜାମା ପଟା ନାହିଁ ଆଉ ମୋତେ ପଇସା ଦରକାର, ଗୋଟେ 1000 ଟଙ୍କା ତାକୁ ଦେଇଦେଲି। ଏଇ ରାଜବବର ବହୁତ ବଡ଼ ଆର୍ଟିଷ୍ଟ ହେଇଗଲା, ଆଉ ଡେଟ୍ ଦେଲାନି। ମୁଁ ତା ସ୍ତ୍ରୀ କି କହିଲି, ये देखो, ये बहुत अच्छी पिक्चर बन रही है, बहुत अच्छी पिक्चर बन रही है, ये राज बराबर डेट नहीं देता है, उसके सेक्रेटरी को बोलो। ତା ସ୍ତ୍ରୀ କହିଲା, दादा को परेशान मत करो, डेट दे दो। सब ଡେଟ୍ ଦେଲେ, ମୁଁ ଭିଗି ପଲକେ କମ୍ପ୍ଲିଟ୍ କରିଦେଲି।
ଆଉ ଭିଗି ପଲକରେ ଗୋଟେ ଗୀତ ଆଜି ବି ସମସ୍ତେ ଗୁଣଗୁଣାନ୍ତି, ଜନମ ଜନମ
जन्म जन्म का साथ है तुम्हारा हमारा, अगर ना मिलते इस जन्म में, लेते जन्म तुम्हारा ହଁ, ମୋ ମିସେସ୍, ମୁଁ, ଆମେ ସମସ୍ତେ ଅଲିବାଗ ଗଲୁ।
ଦୋବାରା।
ମୁଁ ସ୍ମିତା ରାଜବବରକୁ ଅଲିବାଗ ନେଲି। ଆମର ତ ବମ୍ବେଠୁ ପାଖ ଅଲିବାଗଟା। କାର୍ ନେଇକି, ଲମ୍ବା ଗୁଡ଼ାଏ କାର୍ ଧରିକି ଗଲୁ। ଡାନ୍ସ ଡାଇରେକ୍ଟର ମୋର ଗୁରୁଜୀ ରାଜ, ପି.ଏଲ୍. ରାଜ, ସେ ତ ବହୁତ ବଡ଼ ଡାନ୍ସ ଡାଇରେକ୍ଟର। ସେ ଯାଇଥିଲେ। ସେ ତ ବହୁତ ବ୍ୟୁଟିଫୁଲ୍ ପିକ୍ଚରାଇଜ୍ କରନ୍ତି। ଅଲିବାଗରେ ପିକ୍ଚରାଇଜ୍ ହେଲା। ଚାରିଆଡ଼େ ଝାଉଁ ବଣ। ଆଜି କିଛି ନାହିଁ ସେଠି, ବିରାଟ ଟଲ୍ ଟଲ୍ ବିଲ୍ଡିଂ ହେଇଗଲାଣି। ଚାରିଆଡ଼େ ଝାଉଁ ବଣ, ତା ଭିତରେ ମୋଟର ସାଇକେଲରେ ଯିବେ। Beautiful it was.
ଆମେ ସୁଟିଂ କଲୁ ସେଠୁ ଆଜ୍ଞା।
ଆଉ ଆଜି ବି ଉତ୍ତରପ୍ରଦେଶରେ ବାହାଘର ବେଳେ ଏ ଗୀତ ବାଜେ।
ଚାଲିଛି ଆଜ୍ଞା। ଆଜି ବି ବାଜିବାକୁ ବାଧ୍ୟ, ନ ବାଜିଲେ ବାହାଘର ହବନି।
ଆଚ୍ଛା, ହିନ୍ଦୀରେ ଏତେ ଭଲ ଆକ୍ଟର ଆକ୍ଟ୍ରେସଙ୍କ ସହିତ ଆପଣ କାମ କରିବା ଆରମ୍ଭ କଲେ, ଆପଣ ସେମାନଙ୍କୁ ନିର୍ଦ୍ଦେଶନା ଦେଲେ।
ଆଜ୍ଞା।
ଗୋବିନ୍ଦା, ଶତ୍ରୁଘ୍ନ ସିହ୍ନା, ରାଜ ବବର, ସ୍ମିତା ପାଟିଲ, ନୀଲମ, ତ ଆଉ କାହା କାହା ସହିତ ସମ୍ପର୍କରେ ଆସିପାରିଛନ୍ତି? ଟାଡା ବି ଆପଣ ବନେଇଛନ୍ତି, ଆହୁରି କିଛି ହିନ୍ଦୀ ଫିଲ୍ମ କରିଛନ୍ତି।
ନାଇଁ, ଧର୍ମେନ୍ଦ୍ର ଯେତେବେଳେ ଏମାନେ ତ ନୂଆରେ ଆସିଲେ, ସେତେବେଳେ ପଇସା ନଥିଲା। ବଟ୍ ମୁଁ ପ୍ରଡ୍ୟୁସର ରେଡ଼ି କଲି ପଇସା ବାଲା। ତ ବ୍ରଦରକୁ ନେବା ପାଇଁ, ବ୍ରଦର ତ ବେଶୀ ପଇସା ନେବେ ଶତ୍ରୁଘ୍ନ ସିହ୍ନା। ତ ବିଗ୍ ବ୍ରଦରକୁ କହିଲି, ହେଲେ ମୋତେ ସେମାନେ କହିଲେ नहीं, वो बहुत बड़ा आर्टिस्ट है धर्मेंद्र, वो उसको हम ले नहीं सकते। मैंने कहा कम पैसा देते हैं, चलो। ତ ଶତ୍ରୁଘ୍ନ ସିହ୍ନାକୁ ଆଣିଲି ସେଇଥିରେ।
ଆଉ ବଡ ଷ୍ଟାରଙ୍କୁ ନେଇକି ଫିଲ୍ମ କରିବାର ସ୍ୱପ୍ନ ଆପଣ ଦେଖିନାହାନ୍ତି?
ଯୋଉ ଟଙ୍କା ଦରକାର ନା।
ଅମିତାଭ ବଚ୍ଚନ, ଧର୍ମେନ୍ଦ୍ର ସେମାନଙ୍କୁ ନେବେ।
ଧର୍ମେନ୍ଦ୍ର ଆଗ ଆସିଲେ, ଆଗ କହୁଛୁ ପରା। କହୁଛି ତ ଶତ୍ରୁଘ୍ନ ସିହ୍ନାକୁ ନେଇକିରି ମୁଁ ସେଠି ପିକ୍ଚର ଷ୍ଟାର୍ଟ କଲି। ଶତ୍ରୁଘ୍ନ ସିହ୍ନା ଆଉ ଶବାନା ଆଜମି, ସେ ବି ତ ସେ ଶବାନା ତ ଦୁଶ୍ମନ ସ୍ମିତା ପାଟିଲ, ସେ ଜମେନି ତାଙ୍କର, କିନ୍ତୁ ସେ ଚ୍ୟାଲେଞ୍ଜ ନେଲା ରୋଲ୍, ଭଲ ରୋଲ୍ଟା ଥିଲା ସମୟ କି ଧାରା। ସେଠୁ କାମ କଲେ। ତାପରେ ମୁଁ ବ୍ରଦର ପାଖକୁ ଯାଇଥିଲି, ବିଗ୍ ବ୍ରଦର ପାଖକୁ। ସେ ଗୋଟେ ଅଫର୍ ଦେଲେ, ଗୋଟେ ପ୍ରଡ୍ୟୁସର ଆସିଥିଲା, ଗୋଟେ ଆକ୍ସନ୍ ମୁଭି, ଧର୍ମେନ୍ଦ୍ର ମାନେ ଆକ୍ସନ୍ ମୁଭି ହେବ। ଆକ୍ସନ୍ ମୁଭି ଆରମ୍ଭ କଲୁ, ତା ନାଁ ଗୋଟେ ଆମେ କହିଲେ कोई नाम रखेंगे ବା। ସେ ସମୟରେ ଗୋଟେ ରୁଲ୍ ଆରମ୍ଭ ହେଲା ଟାଡ଼ା ବୋଲି, ମାନେ ଯେଉଁମାନଙ୍କୁ ଟାଡ଼ାରେ ଭର୍ତ୍ତି କରିଦେଲେ ଗଲା ସେ ଭିତରେ। तो धर्म जी वगैरह बैठे, बोले इसको यही नाम दे दो ना, क्या प्रॉब्लम है। ସେତେବେଳର କଥା ମୁଁ କହୁଛି, that is in the year 1994। ସେତେବେଳେ ଟାଡ଼ା ନାମ ଦେଇକି ସେ ଛବିଟା ହେଲା, ଆଉ ଇଏ ବି ଛବି ହେଲା। ସେତେବେଳେ ଗୁଡ଼ାଏ ପିକ୍ଚର ମୋତେ ଆଉ ଗୋଟେ ଛବି ଆରମ୍ଭ ହେଲା, ସବାଲ ସିନ୍ଦୁର କା।
ସବାଲ ସିନ୍ଦୁର।
ଜିତେନ୍ଦର, ରାଜ ବବର, ଜୟାପ୍ରଦା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ତିନିଟା ସୁଟିଂ ଏକା ସାଙ୍ଗେ ଚାଲିଲା। ମୁଁ ତିନିଟା ପର ଡେ କରିଛି ଆଜ୍ଞା।
କିନ୍ତୁ ସବୁ ଫିଲ୍ମ ରିଲିଜ ହେଇପାରିନଥିଲା।
ସବୁଠୁ ବଡ଼ କଥା ହେଲା ଡାଇରେକ୍ଟର ଚମଚା ହେବାକୁ ପଡ଼ିବ। ମୁଁ ଶେର ଆଜ୍ଞା, ଶେର ତ ଶିକାର କରିଦେବ, ଚମଚା କ'ଣ ହବ?
ସେଥିପାଇଁ
ସେମିତି नहीं, ମୁଁ କହିଲି नहीं, मैंने जो सोच लिया, इतनी रात को बैठ के सोचा, तो अभी जितेंद्र डेट नहीं देता है तो मेरा मिस्टेक नहीं। ବହୁତ ବଡ଼ ହିରୋ ଥିଲା ସେତେବେଳେ ଜିତେନ୍ଦ୍ର, ସେ ଡେଟ୍ ଦଉନଥାଏ। ପରେଶାନ କଲା।
ତ ଫିଲ୍ମ ହେଇପାରିଲାନି।
ସେ ଫିଲ୍ମ ହେଇପାରିଲାନି। ମୁଁ ଗଲିନି ନା, ମୁଁ नहीं जाऊंगा, मैं नहीं उसको रिक्वेस्ट करूंगा, तुम न तो आप जाओ, आप करो, आप प्रोड्यूसर हो, मैं नहीं हूँ। ମୁଁ ଯାଏନି ଆଜ୍ଞା।
ଅମିତାଭ ବଚ୍ଚନଙ୍କୁ ନେଇକି ଗୋଟେ ଫିଲ୍ମ କରିବି, ଏ ସ୍ୱପ୍ନ ସମସ୍ତଙ୍କର ଥିଲା।
କରିବା ପାଇଁ କେତେ ଥର ହେଲା ଆଜ୍ଞା। ଜିନିଷଟା ଅଛି, ଅମିତ ଜି ସ୍କ୍ରିପ୍ଟ ପଢ଼ିବେ, ସବୁ କରିବେ, ଫୁଲ୍ ଫାଇନାନ୍ସ ରେଡ଼ି ହେବାକୁ ପଡ଼ିବ। ଅମିତ ଜି ରେଡ଼ି କାମ କରିବା ପାଇଁ, କିନ୍ତୁ ଆପଣ ଫାଇନାନ୍ସ ଅଧାରେ କରିବି ମୁଁ, ତାପରେ ବିକ୍ରି କରିକି ପଇସା ଆଣି କରିବି, will not act.
କେତେଥର ଦେଖା ହେଇଥିବେ ଅମିତାଭ ବଚ୍ଚନଙ୍କ ସହିତ?
ଦେଖା କ'ଣ, ଦେଖା କରିବା କ'ଣ, ଯେବେ ଆଜି କହିଲେ ଆଜି ପଳେଇ ଯିବି ଘରକୁ, ସେମିତି କିଛି ନାହିଁ। କ'ଣ ମଟେରିଆଲ ନେଇକିରି ଗଲେ ଭଲ ନା।
ନା, ବସିକି ସ୍କ୍ରିପ୍ଟ ଶୁଣେଇଛନ୍ତି? ସ୍କ୍ରିପ୍ଟ ଆଜ୍ଞା।
କିଛି ଗୋଟେ ସ୍କ୍ରିପ୍ଟ ନେଇକିରି ଗଲେ ସେ କାମ କରିବ ନା।
ନା, ସେତେବେଳେ ଗୋଟେ ମିଥୁନ ଚକ୍ରବର୍ତ୍ତୀ ଆଉ ଅମିତାଭ ବଚ୍ଚନ, ଏଇ ଦୁଇ ଜଣଙ୍କର ଫ୍ୟାନ ଫଲୋଅର ବେଶୀ ଥିଲେ।
ଏଇଟା ତ ସତ କଥା, ମୁଁ ବୁଝୁଛି ଆଜ୍ଞା। ଜିନିଷଟା ହେଉଛି ଆପଣଙ୍କ ପାଖରେ ଫାଇନାନ୍ସ ଥିବାକୁ ପଡ଼ିବ ନା। ମୋ ପାଖରେ ସେମିତି କିଛି ଫାଇନାନ୍ସର ନାଇଁ।
ବଡ ପ୍ରଯୋଜକଙ୍କୁ ଯୋଗାଡ଼ କରିପାରୁନଥିଲେ ଆପଣ?
ଫାଇନାନ୍ସର ଫୁଲ୍ ମନି ଦରକାର, ସେ ନହେଲେ କାମ କରିବେନି। କେତେ ପିକ୍ଚର ଛାଡ଼ି ଦେଇଛନ୍ତି ସେ। ଆଜି ବି ଦେଖନ୍ତୁ, ଯିଏ ଆଡ଼୍ କରିବାକୁ ଯାଉଛି, 4 କୋଟି 5 କୋଟି ଟଙ୍କା ରେଡ଼ି ରଖିଲେ ଯାଅ ତାଙ୍କ ପାଖକୁ ଆଡ଼୍ କରିବା ପାଇଁ।
ଅର୍ଥାତ୍ ତାପରେ ଯୋଉ ସୁପରଷ୍ଟାର ସବୁ ଆସିଲେ, ଶାହରୁଖ ଖାନ ନା, ଶାହରୁଖ ଖାନ ଆସିଲେ, ଅନ୍ୟମାନେ ଯୋଉ ସୁପରଷ୍ଟାର ସବୁ ଆସିଲେ, ସେମାନଙ୍କୁ ନେଇକି ଫିଲ୍ମ କରିବା ପାଇଁ ମନ ବଳେଇ ନାହାନ୍ତି ନୂଆ ପିଢିର?
ଓଡ଼ିଆରେ ଲାଗି ଯାଇଥାଏ। ନାଇଁ, ସେମିତି କିଛି ନାହିଁ। ମୁଁ ଓଡ଼ିଶାରେ କରି ମୋତେ କାମ ମିଳୁଥାଏ, ଏଠି କରୁଥାଏ। ତାପରେ ମୋ ସ୍ତ୍ରୀ ମିସେସ୍ ସେ ରିସର୍ଚ୍ଚ କଲେ। କରିକିରି ଗୋଟାଏ ସେ ସବୁବେଳେ କରନ୍ତି, ସେ ଆରମ୍ଭ କଲେ ଯେ ସନ୍ ଟେମ୍ପଲ୍ ଅଫ୍ ଇଣ୍ଡିଆର। ସେ ସମୟରେ ମୁଁ ଆମର ସେତେବେଳର ମନ୍ତ୍ରୀ, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀକୁ ମୁଁ ତାଙ୍କ ପାଖକୁ ଗଲି। ସେ ଜାଣିଥିଲେ ମୋତେ। ଏବେ ଆମ ପାଖରେ ଆପଣ ଆମ ପାଇଁ ଗୋଟାଏ ଇଏ, ମୁଁ ମିସେସ୍ ଶାନ୍ତି କହିଲେ, ସେ ମୁଁ ତାଙ୍କୁ କହିବାକୁ ପଡ଼ିବ, ଗୋଟେ ଆପଣ ମାନେ ଡକୁମେଣ୍ଟାରୀ ନୁହେଁ, ଗୋଟେ ଏସି ସର୍ଟ ଫିଲ୍ମ କରିଦିଅନ୍ତୁ 20 ମିନିଟ୍ର। ଆଉ ଆମେ ତିଆରି କରିକି ତାଙ୍କୁ ଲାଙ୍ଗୁଳା ନଦୀ ସନ୍ ଟେମ୍ପଲ୍ ଅଫ୍ ଇଣ୍ଡିଆ ଦେଇଦେଲୁ। ଆମେ ଦେଇଦେଲୁ ଯେ ସେଇଟା ସୂର୍ଯ୍ୟ ମନ୍ଦିର ସାମ୍ନାରେ କୋଣାର୍କରେ ଯେଉଁ ଆପଣଙ୍କ ଜାଏଣ୍ଟ ହେଇଛି, ତିଆରି ହେଇଛି, କ'ଣ ଆପଣଙ୍କର ମ୍ୟୁଜିୟମ୍, ସେଥିରେ ଗୋଟେ ଅଡ଼ିଟୋରିୟମ୍ ଅଛି। ଅଡ଼ିଟୋରିୟମରେ ସକାଳ 8ଟାରୁ ରାତି 8ଟା ଯାଏ ମୋ ପିକ୍ଚରଟା 8 ବର୍ଷ ହେଲା ଚାଲିଛି।
ସାର୍, ଆପଣ ମୁମ୍ବାଇ ଗଲେ, ବଲିଉଡରେ କାମ କରିବା ଆରମ୍ଭ କଲେ, ବଡ଼ ବଡ଼ ଷ୍ଟାରଙ୍କ ସହିତ କାମ କଲେ, କିନ୍ତୁ ସୁଭାଷ ଘାଇଙ୍କ ପରି, ୟଶ ଚୋପ୍ରାଙ୍କ ପରି ନା ହେଇପାରିଲାନି। ସୁଭାଷ ଘାଇ ବି ବହୁତ ଫିଲ୍ମ କରିନାହାନ୍ତି।
ହବନି ମଧ୍ୟ। ମୁକଦ୍ଦର ନାହିଁ ନା। ମୁକଦ୍ଦର ନାହିଁ। ସୁଭାଷ ତ अपना दोस्त था। ୟଶ ଚୋପ୍ରାଙ୍କ ପାଖକୁ ମୁଁ ଯାଇଥିଲି, ମୁଁ ମୋର ଗୋଲ୍ଡେନ୍ ଚାନ୍ସ ଛାଡ଼ିଦେଲି। ସିଏ ଗୋଟେ ପିକ୍ଚରକୁ ଅନ୍ୟ ଗୋଟେ, ମୁଁ ଗୋଟେ କାହାଣୀ ଶୁଣେଇଲି, ସିଏ ମୋତେ ଗୋଟେ ଆଉ ଗୋଟେ କାହାଣୀରେ କହୁଥିଲେ, ମୁଁ ମନା କରିଦେଇ ପଳେଇ ଆସିଲି।
କ'ଣ ଥିଲା ସେ ଫିଲ୍ମଟା?
ଡବଲ ରୋଲ୍ ଥିଲା ହିରୋର, ଭଲ ଷ୍ଟୋରିଟା, କିନ୍ତୁ ସିଏ ତାଙ୍କୁ ଜମିଲାନି, because he was a lover of love stories only.
Exactly. ସମୟ ବଦଳିଛି। ସେତେବେଳେ କ୍ୟାମେରା ଥିଲା, ଧୀରେ ଧୀରେ ନୂଆ ନୂଆ ଇକ୍ୱିପମେଣ୍ଟ ଆସିଛି, ନୂଆ ନୂଆ ଯନ୍ତ୍ରପାତି ଆସିଛି।
ଆଜିକାଲି chips ଆସିଗଲା।
mobile ତାପରେ ଆପଣ ଦେଖନ୍ତୁ, ଫ୍ଲପିରେ ଡାଟା ରହୁଥିଲା, ତାପରେ ସିଡିରେ, ତାପରେ ପେନ୍ ଡ୍ରାଇଭରେ, ତାପରେ ମାଇକ୍ରୋଚିପ୍ରେ, ଏବେ କ୍ଲାଉଡରେ ରହୁଛି, ଦେଖିପାରୁନେ। ତେଣୁ ସମୟ, ଟେକ୍ନୋଲୋଜି ସବୁ ବହୁତ ବଦଳି ଯାଇଛି। ଆପଣ ସେ ସମୟରେ କାମ କରୁଥିଲେ। ଏଇ ସମୟ, ଏଇ ଟେକ୍ନୋଲୋଜି, ଏଇ ଜେନଜି, ଏଇ ମାନସିକତା, ୟାଙ୍କୁ ନେଇକି କ'ଣ କାମ କରିବାର ଅଛି ବା କ'ଣ କରୁଛନ୍ତି?
ଅଛି, କରୁଛି। ଅବିକା ଗୋଟାଏ ଅଲରେଡ଼ି ଏବେ ଆମେ ସେଇ ଲେଖିଛନ୍ତି, ମୋ ମିସେସ୍ ଅଲରେଡ଼ି ଲେଖିଲେ। ସେ 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟେ ଆଲବମ୍ ରେଡ଼ି କଲେ ସବୁ କମ୍ପ୍ୟୁଟରରେ, ଗୋଟେ ଇଏ ଜୟ ଜଗନ୍ନାଥ ମହାପ୍ରଭୁଜୀଙ୍କ। ମୁଁ ଲାଷ୍ଟ ଲାଇଫରେ ପଇସା ପାଇଁ ନୁହେଁ, ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସତ୍ୟଯୁଗରୁ ଇନ୍ଦ୍ରଦ୍ୟୁମ୍ନଠୁ ଆରମ୍ଭ କରିଛୁ। ସତ୍ୟଯୁଗର ଆରମ୍ଭ କରିକି ଆମେ ମହାରାଜା ଆମର ଯିଏ ଇଏ ଅଛନ୍ତି କିଙ୍ଗ, ତାଙ୍କ ପାଖରେ ଶେଷ କରୁଛୁ।
ସାର୍, ଆପଣଙ୍କୁ ମନମୋହନ ଦେଶାଇ ଅଫ ଓଡ଼ିଶା ବୋଲି ଅନେକ କୁହନ୍ତି।
ସେତେବେଳେ କହିଲେ, because କିଏ କରିପାରିଲେନି ସେମିତି ପିକ୍ଚର ସେତେବେଳେ। ସେମିତି action movie, action movie, action movie କରି ବହୁତ ଚାଲିଲା ପିକ୍ଚର ସେତେବେଳେ। ଆଜିର ପିଲାମାନେ ସେ ସକ୍ସେସ୍ ଦେଖିନାହାନ୍ତି।
ସାର୍, ଆଜିର ପିଲାମାନେ ଓଟିଟି ଦେଖୁଛନ୍ତି ହାତରେ ମୋବାଇଲରେ। ଓକେ, ଆପଣ ଯେତେବେଳେ ଓଟିଟି ଯୁଗରେ ତାଙ୍କୁ ଭିଗି ପଲକେ କଥା କହିବେ, ଏଇ ଆମ ସଂସାର କଥା କହିବେ ବା ବସ୍ତ୍ରହରଣର କାହାଣୀ କହିବେ, ଏ ପିଲାଙ୍କୁ ଭଲ ଲାଗିବନି। ସେ ସମୟର ସମାଜ, ସେ ସମୟର ଫିଲ୍ମ ସେ ଠିକ ଥିଲା। ତ ବର୍ତ୍ତମାନର ପିଲାଙ୍କ ପାଇଁ କ'ଣ କରିବା ଦରକାର? ବର୍ତ୍ତମାନର ପିଢି କ'ଣ ଚାହୁଁଛନ୍ତି?
ନା, ପିଲାମାନଙ୍କୁ ୱେବ୍ ସିରିଜରେ ସେକ୍ସ ବହୁତ ରହିଲା, କମର୍ସିଆଲ ଏଲିମେଣ୍ଟ ରହିଲା, ଆକ୍ସନ୍ ରହିଲା, ଲାଉଡ୍ ରହିଲା, ଏସବୁ ଜିନିଷ ଗୁଡ଼ାକୁ ୟଙ୍ଗ ଜେନେରେସନକୁ ଭଲ ଲାଗୁଛି। ରୋନା ଧୋନା ବେକାରିଆ ସବୁ ଥାର୍ଡ଼ କ୍ଲାସ୍, ଆଉଟଡେଟେଡ୍। ତେଣୁ ସେମାନେ ଯାହା ଦେଖିବେ, ଯାହା କ୍ୱିକ୍ ଦେଖେଇବେ ଆପଣ। ସୋ ଜେନେରେସନ୍ ଚେଞ୍ଜ ଅନୁସାରେ ଥଟ୍, ଏପ୍ରୋଚ୍ ସବୁ ଚେଞ୍ଜ ହେଇଗଲା।
ଆଜ୍ଞା, ତ ଆପଣଙ୍କ ଥଟ୍ ଯୋଉ ଜେନେରେସନରେ ଥିଲା, ଏଇ ଜେନେରେସନର ପିଲାଙ୍କୁ ନେଇକି ସେ ପ୍ରକାର ଥଟ୍ ଆସେ?
କେହି ଦେଖିବେନି, because ସମସ୍ତେ ହଟ୍ ଜିନିଷ ଦେଖିବା ପାଇଁ ଚାହାନ୍ତି।
କିନ୍ତୁ ଆପଣ କ'ଣ ତାକୁ ଦେଖେଇ ପାରିବେ, କରିପାରିବେ?
ନାଇଁ।
ଏକ୍ଜାକ୍ଟଲି, ସେଇ କଥା କହୁଛି।
ସମ୍ଭବ ନୁହେଁ।
ସେଇ କଥା କହୁଛି।
ସମ୍ଭବ ନୁହେଁ। Because ଯୋଉ ଅଭଦ୍ରତା ଯୋଉ ଆମର ସୋସାଇଟିରେ ପଶିଗଲାଣି, ସେଟା I can not digest.
ଯୋଉ ସ୍ଲାଙ୍ଗ ଲାଙ୍ଗୁଏଜ ଓଟିଟି ଭିତରେ ଆସିଯାଉଛି, ତାକୁ କ'ଣ ଆମେ ଦେଖେଇବା ସମ୍ଭବ?
ନା, ଦେଖିବା ମିନ୍ସ ୟଙ୍ଗ ଜେନେରେସନ ଦେଖୁଛନ୍ତି ନା, ପରିବାର ଦେଖିପାରୁନି, ପରିବାର ଫ୍ୟାମିଲି ଡ୍ରାମା ଦେଖୁଛନ୍ତି, କ'ଣ ଇତ୍ୟାଦି ଦେଖୁଛନ୍ତି, ସିନେମା ଦେଖୁଛନ୍ତି।
ଆପଣ କେବେ ଚିନ୍ତା କରିନାହାନ୍ତି ମୁଁ ଓଟିଟିରେ ସିରିଜ ଆଣିବି, ୱେବ୍ ସିରିଜ ଆଣିବି?
ନାଇଁ, ମୁଁ ଆଜ୍ଞା କେବେ ଇଣ୍ଟରେଷ୍ଟେଡ ନୁହେଁ। ମୋତେ ଯେତେବେଳେ ଷ୍ଟାର୍ଟ ହେଇଥିଲା ଜି, ସେତେବେଳେ ବି କହିଲେ, ମୁଁ କହିଲି ମୁଁ ଛୋଟା ସ୍କ୍ରିନ୍ में नहीं जाऊंगा।
ଏବେ ଆପଣ କ'ଣ କରୁଛନ୍ତି?
Yes to love, no to marriage. प्यार करेंगे, साथ रहेंगे, बच्चा जन्म नहीं होगा। This is the thought. ଆଉ ଗୋଟେ ଅଗ୍ନି ସ୍ନାନ। ଅଗ୍ନି ସ୍ନାନ ଆଜିର ଜେନେରେସନର କାହାଣୀ ନେଇକିରି ସେ ଅନୁସାରେ ସିନେମା କରିବି ମୁଁ।
ତ 83 ବର୍ଷରେ ବି ଆପଣ ଚାହୁଁଛନ୍ତି ଯେ ଆଜିର ଜେନେରେସନକୁ ନେଇକି ମୁଁ ସିନେମା କରିବି?
ଏଇ ଭର୍ତ୍ତି କରିଦେବି।
ଆପଣ ଜାଣୁଛନ୍ତି ଏଆଇ କ'ଣ, ବୁଝୁଛନ୍ତି ତାକୁ କାମରେ?
ମୁଁ ଦୁନିଆକୁ ଶିଖଉଛି ଆଉ
ଓ ମାଇ ଗଡ୍, ନମସ୍କାର ଆଜ୍ଞା।
ମୁଁ ପରା ଆଜ୍ଞା ଏଆଇରେ ଅଲରେଡ଼ି ମୁଁ ଏବେ ଯୋଉଟା କଲି ଆଜ୍ଞା, ଗୋଟାଏ ମୋ ମିସେସ୍ ଗୋଟାଏ ଛବି କଲେ, ମୋତେ କହିଲେ କି ତମେ ଏତେ ସିନେମା କରୁଛ, ମୁଁ ସବୁବେଳେ ତମ ସହିତ 30 ବର୍ଷ 40 ବର୍ଷ ଆସୋସିଏଟେଡ଼, କିଛି ପଇସା ମୋତେ ଦିଅ। ମୁଁ କହିଲି କ'ଣ କରିବ? ନା, ଗୋଟେ କାହାଣୀ ଶୁଣେଇଲେ ମୋତେ ଆଜିର, ଯେ ସ୍ୱାମୀ ସ୍ତ୍ରୀ ଯେତେବେଳେ ଗୋଟେ ମା ବାପା ଅଛନ୍ତି, ହଜବେଣ୍ଡ ଯେତେବେଳେ ୟଙ୍ଗ ଜେନେରେସନର ଝିଅଟାକୁ ବାହାକି ଆସେ, ସିଏ ସେତେବେଳେ ଧୀରେ ଧୀରେ କହେ, "Why these old people are in this house?" ତ ସେ କେମିତି ବ୍ଲାକମେଲ୍ କରେ ଆଣ୍ଡ ଅଲ୍ଟିମେଟଲି ସେମାନଙ୍କୁ ବାହାର କରିଦେଲା। ମୋତେ କାହାଣୀ ଶୁଣେଇଲେ।
Okay.
ମୁଁ କହିଲି, ସୁଟ୍, ଚલો ପିକ୍ଚର ବନାଅ। ସେ ସିନେମା କରିଦେଲେ। 22ଟା ଫେଷ୍ଟିଭାଲକୁ ଭେଟ ଗଲେ, ପ୍ରାୟ 15ଟା ଫେଷ୍ଟିଭାଲରେ ବେଷ୍ଟ ଡାଇରେକ୍ଟର ସେ।
ବଢ଼ିଆ।
ଅବିକା ଆଉ ଗୋଟେ କଲେ, କହିଲେ, ତମେ କେଉଁଠି କହିବା ଲୋକ? ମୁଁ କହିଲି, ଗଞ୍ଜାମ, ବ୍ରହ୍ମପୁର। କହିଲେ, ବ୍ରହ୍ମପୁର ଉପରେ କିଛି କରିଛ? ମୁଁ କହିଲି, ମୁଁ କରିନି, ମୁଁ କରିବି। ତେଣୁ ସେ ଗଞ୍ଜାମ ଉପରେ ଷ୍ଟଡି କରିକିରି ବ୍ରହ୍ମପୁରରେ 8 ଦିନ ସୁଟିଂ କଲେ, ପୁରା ରେଡ଼ି କଲେ। ରେଡ଼ି କରିକି ପିକ୍ଚର ମୁଁ ଗଞ୍ଜାମ ରେଡ଼ି କରିଦେଲେ, କରିକି ସେନ୍ସର କରିଦେଲେ। ବର୍ତ୍ତମାନ ଚାରି ପାଞ୍ଚଟା ଫେଷ୍ଟିଭାଲକୁ ପଠେଇ ସାରିଲେଣି।
ମୁଁ ଗଞ୍ଜାମ।
ହଁ।
ସାର୍, ମ୍ୟାଡ଼ାମ ଥରେ କହୁଥିଲେ ଯେ ଏବେ ବି କମ୍ପ୍ୟୁଟର ଆଗରେ ବଙ୍କା ହେଇକି ଆପଣ ଦିନ ଦିନ ବସନ୍ତି କମ୍ପ୍ୟୁଟର ଆଗରେ, ଏବେ ବି ଇୟରଫୋନ ଦେଇକି ଆପଣ ଘଣ୍ଟା ଘଣ୍ଟା ଶୁଣନ୍ତି, ଶରୀର ଉପରେ ପ୍ରଭାବ ପଡୁଛି।
ପଡ଼ିଲେ କ'ଣ ହେଲା? ଆମେ କେତେ ଶିଖିବାକୁ କେତେ ମିଳୁଛି, ଶିଖିବାକୁ ମିଳୁଛି ନା। ରିସର୍ଚ୍ଚ କରିବା ତ ସେୟା ହେଲା କାମ, ଆପଣ ଜାଣିଛନ୍ତି। ଟାଇମ୍ଟା ମୁଁ ଯଦି ୱେଷ୍ଟ କରିଦେବି, ମୁଁ ଆରେ ମୋର ତ ଏଜ୍ ହେଇଗଲା, ଆଉ କାହିଁକି, ସେମିତି ମୁଁ ଭାବେନି। I am always young.
ଆପଣଙ୍କୁ ଲାଗୁଛି ଯେ ମୋ ପରେ ମୁଁ ଏମିତି କେତେ ଜଣ ଶିଶିର ମିଶ୍ର ତିଆରି କରିକି ଯାଇଥିବି ଯେ ଯୋଉ ମୋର ଯୋଉ କାମ ଅଛି, ଯୋଉ କାମ କରିବାର ଧାରା ଥିଲା, ଯାହା ଅଧୁରା ସ୍ୱପ୍ନ ଥିଲା, ସେମାନେ ପୂରଣ କରିବେ? ଆଉ କେତେ ଜଣ ଇଣ୍ଡଷ୍ଟ୍ରିରେ ଶିଶିର ମିଶ୍ର ଆପଣ ତିଆରି କରିଛନ୍ତି?
ନାଇଁ, ଏବେ ମୋତେ ଫଲୋ କରିବା ପାଇଁ ଦିଲ୍ଲୀପ ପଣ୍ଡା ଫଲୋ କରେ, ଡାଇରେକ୍ଟର ଦିଲ୍ଲୀପ ପଣ୍ଡା। ତାକୁ କେହି ନେବା ପାଇଁ ରାଜି ନୁହନ୍ତି। କାହିଁକି? ସେ ମୋ ଷ୍ଟାଇଲରେ ପିକ୍ଚର କରେ।
ସାର୍, ଯେତେବେଳେ ଡାଇରେକ୍ଟର ମାନଙ୍କ କଥା ଆସେ, ଏମିତି କଥା ପ୍ରସଙ୍ଗରେ ହାତଟା ଏମିତି ପଳେଇ ଆସେ।
ଆଜ୍ଞା, ସେ ମାନେ
ତ କଣ ପାଇଁ ଏମିତି ସବୁବେଳେ ପଳେଇ ଆସେ କଥାଟା?
ଏଇଟା ହେଉଛି ଜିନିଷଟା ଆପଣଙ୍କର କ୍ୟାମେରାର ଫ୍ରେମ୍ଟା ସେଇଟା। ଏଇ ଯେଉଁ ଆପଣ ଏଇ ଫ୍ରେମ୍ଟା ଦେଖିଲେ, ତାର ଦି ସାଇଡ୍ ଆ ଭିତରେ ରହିଗଲା। ତାପରେ ଏତିକି ଫ୍ରେମ୍, ମାନେ ବାକି ଗୁଡ଼ାକ ଆଉ ଦରକାର ନାହିଁ। ସେଇ ଯୁଗରୁ ସେଇ ଜିନିଷଟା ଡାଇରେକ୍ଟର ମାନଙ୍କର ଗୋଟେ ହ୍ୟାବିଟ୍ ହେଇଗଲାଣି ଯେ ଏମିତି ସବୁବେଳେ କହିବା। ମୁଁ ରିଅଲି ସେମିତି କରେ, because ମୁଁ ସବୁଗୁଡ଼ାକ ତ ରାତିରେ ଭାବିଦେଲି ଆଉ।
ସାର୍, ଗୋଟେ ପ୍ରଶ୍ନ ମୋ ମନରେ ଆନ୍ଦୋଳିତ କରୁଛି ସେତେବେଳୁ ଯେ ଆପଣ ତ ଦିନରେ କାମ କରନ୍ତି, ରାତିରେ ଭାବନ୍ତି, ଶୁଅନ୍ତି କେତେବେଳେ?
ଲେଟ୍ ଶୋଇବା, ଲେଟ୍। ତଥାପି ସେମିତି ସମସ୍ତେ କହନ୍ତି, 3 ଘଣ୍ଟା सो के ये आदमी कैसा काम करता है। ଆମେ ଗୋଟେ ସାବତ ମା ବୋଲି ଗୋଟେ ପିକ୍ଚର କଲୁ ଆଜ୍ଞା। ଏ ସାବତ ମାନେ ଅସୀମା।
ଅସୀମା।
ସେ ଭଦ୍ରଲୋକ, ମୋ ଭାଇନାଙ୍କୁ କହିଥିଲେ, ସେ ଏନି ହାଉ ଭୁବନେଶ୍ୱର ଭଦ୍ରଲୋକ। ଆମେ କଲୁ, ଗ୍ରେସି ସିଂକି ନେଇଥିଲି, ଅସୀମ ମର୍ଚେଣ୍ଟକୁ ନେଇଥିଲି, ଆଉ ଆର୍ଟିଷ୍ଟିକ
ଗ୍ରେସି ସିଂ, ଲଗାନର ହିରୋଇନ।
ଫେଷ୍ଟିଭାଲ ପିକ୍ଚର। ବି ଆପଣ କହିଲେ ଯେ ବହୁତ ଲେବର ପଡ଼ିଗଲା ସେ ପିକ୍ଚରଟା ଉପରେ। ମୁଁ ତ ଟୋଟାଲ ୟୁନିଟଟା କଟକର ଆମର ସାଗର, ଶ୍ରୀ ସାଗର ଆଉ ଆମର ଏଇ ତିନିଟା ହୋଟେଲରେ ଥାଆନ୍ତି। ରାଉଣ୍ଡ ଏବାଉଟ୍ ବୟ ଆଜ୍ଞା, 4ଟା ବେଳେ ସମସ୍ତେ ମୋତେ ଚା ଦେଇଦେବେ। 4ଟା।
ସକାଳ 4ଟା?
ସକାଳୁ 4। ଚା ମୁଁ ପିଇଦିଏ। Ready, 5 o'clock ready, 6 o'clock start, all the cars, ଲାଇନ୍ରେ ଗାଡ଼ି ଚାଲିଲା। ମୁଁ 5ଟା ବେଳେ ଫୋନ୍ କରେ, ରଶ୍ମି ତ ତମେ ରେଡ଼ି ହେଲଣି? ଭାଇନା, ମୁଁ ରେଡ଼ି।
5ଟା ନୁହେଁ ସାର୍, ତାର ପୂର୍ବ ରଶ୍ମି ମ୍ୟାଡାମ କୁହନ୍ତି 3ଟା 3:30 ବେଳୁ ଫୋନ ପଳେଇ ଆସେ ଯେ ରେଡି ହୁଅ, ଗାଡ଼ି ଯାଉଛି।
ଗାଡ଼ି ପହଞ୍ଚିଗଲା। 4ଟା ବେଳେ କହେ, ରେଡ଼ି ଉଠିଲଣି ନା ନାହିଁ? ମୁଁ ଫୋନ୍ କରେ, ଭାଇନା, ମୁଁ ଉଠିଗଲି, ରେଡ଼ି ହେଲିଣି।
ଗାଡ଼ି ଯାଇକି 15 ମିନିଟ୍ ଭିତରେ ପହଞ୍ଚୁଛି।
ହଁ, ଆମେ ସେମିତି କରିକି ଆମେ ଯାଉ ଆପଣଙ୍କର କିଟ୍ ଉପରକୁ। ଗୋଟାଏ କ୍ଲାଇମାକ୍ସ ମୁଁ ସେଠି କଲି, ଆପଣ ଶିଖର ଚଣ୍ଡୀ ବୋଲି।
ଶିଖର ଚଣ୍ଡୀ, ଆଜ୍ଞା।
ସେଇ ଉପରେ ସେଠି 5-7 ଦିନ ସୁଟିଂ କଲୁ ଆମେ। ଖତରନାକ ଡେଞ୍ଜରସ୍ ଡ୍ରାମା।
ସାର୍, ଏଇ ଯୋଉ ଖତରନାକ ଡେଞ୍ଜରସ୍ ସିଚୁଏସନ ଆସୁନଥିଲା ଯେତେବେଳେ ପୁରୁଣା ଦିନରେ ଜଙ୍ଗଲ ଥିଲା, କେତେବେଳେ କୋଉ ଅଞ୍ଚଳରେ ଆପଣ ସୁଟିଂ କରୁଥିଲେ, କୌଣସି ବନ୍ୟଜନ୍ତୁ ଆସିବା?
ସାପ ଥିଲା ଆଜ୍ଞା, ସାପ ଥିଲା। ଥିଲା, ଡରିବେନି। ମୁଁ ଜିନ୍ଦଗି ସାରା ଡରିନି। ବାଘ ବସିଥାଏ, ସବୁ ଥାଏ, ଲାଇଟ୍ ଦେଇକିରି ଖଣ୍ଡଗିରି ଉଦୟଗିରିରେ ଦି ଦିଟା ବାଘ ବସିଥାନ୍ତି। ବାଘମାନେ ଆସନ୍ତି, ଯାଆନ୍ତି, ଲାଇଟ୍ ଦିଆହେଇଛି, ଲାଇଟ୍ ବନ୍ଦ କରିବନି, ବାଘ ପଳେଇ ଆସିବ ଆଗକୁ, ଲାଇଟ୍ ଦିଆ ହେଇଥାଉଛି।
ମାନେ ବାଘ ଦେଖନ୍ତି, ଲାଇଟ୍ ଲଗେଇ ସୁଟିଂ ବି ଚାଲିଥାଏ?
ବାଘ ଥାଏ ମେନ୍ ରୋଡ ଉପରେ, କଳିଙ୍ଗ ଷ୍ଟୁଡ଼ିଓ ସେଇଟା। ମଝିରେ ଏବେ କ'ଣ ଆପଣଙ୍କର ନାକା ଗେଟ୍, ଫାକା ଗେଟ୍।
କେତେ ବର୍ଷ ତଳେ?
ଏଇଟା ହବ ପ୍ରାୟ 45 50।
50? 50 ବର୍ଷ ତଳେ। ଆଚ୍ଛା, ତ ଭୁବନେଶ୍ୱରର କଳେବରଟା କଣ ଥିଲା ସେତେବେଳେ? କେମିତି ଥିଲା ଭୁବନେଶ୍ୱର?
କିଛି ନି, ଚାରିଆଡ଼େ ଜଙ୍ଗଲ ଥାଏ, କିଛି ନଥାଏ, ଗୋଟେ ରୋଡ଼ ଥାଏ ଖାଲି।
ନା, ଆପଣଙ୍କୁ ତ ସୁଟିଂ ସେଟ୍ର ବାଘ କହନ୍ତି, ତ ଗୋଟେ ବାଘ ଥିଲେ ଆଉ ଗୋଟେ ବାଘ ବୋଧେ ଆସିବନି ଆଉ।
ଆସିବ କି ଯେ ଲାଇଟ୍ ସବୁ ଜଳା ହେଇଛି। ଟିକେ କ'ଣ ଗଡ଼ବଡ଼ କରିବେ ଯଦି ରେଡ଼ି ଥାଏ, କେରୋସିନ୍ ରେଡ଼ି, ମଶାଲ ଜଳେଇକି ଏମିତି କରି ବାଘ ଦୌଡ଼ିବ।
ଓକେ ସାର୍, ଗୋଟେ ନମ୍ରତାର ସହିତ ରେସ୍ପେକ୍ଟଫୁଲ ଗୋଟେ ପ୍ରଶ୍ନ କରିବି।
ଆଜ୍ଞା।
ତ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ପାଦ, ବଲିଉଡରେ ହିନ୍ଦୀ ଇଣ୍ଡଷ୍ଟ୍ରିରେ ଗୋଟେ ପାଦ, ଦିଟା ପାଦ ରଖିଲେ, ସେଇଥିପାଇଁ ନା ଓଡ଼ିଆରେ ବହୁତ ଛବି କରିପାରିଲେ ନା ହିନ୍ଦୀରେ ବି ବହୁତ ଛବି କରିପାରିଲେ, ସେମିତି ଗୋଟେ ଅସୁବିଧା ହେଲା କି? ଯଦି ଗୋଟିଏ ଜାଗାରେ ଆପଣ ଥାଆନ୍ତେ, ହୁଏତ ଆଜି ସୁଭାଷ ଘାଇ ବା ୟଶ ଚୋପ୍ରା ହେଇଥାନ୍ତେ।
ମୋତେ ବହୁତ ଟାଇମ୍ ଲାଗେ। ଲୋକ ଯେମିତି ଆମର ସେ କି ମିଶ୍ର କ୍ୟାମେରାମ୍ୟାନ୍ ମୋର ଥିଲା ତା ନା, ସେ କହିଲା, ଭାଇନା, from paper to screen 3 months. ଆଚ୍ଛା, ଭଲ କଥା, ଭେରି ନାଇସ୍। ମୋତେ 2 ବର୍ଷ ଲାଗେ କାହାଣୀଟା ଭାବିବା ପାଇଁ। ଧୀର ଭାଇକି ଶୁଣାଏ, ଧୀର ଭାଇ କହିଲା, ବଢ଼ିଆ ହେଇଛି, ଲେଖ, ପଇସା ନିଅ। ଧୀର ଭାଇ ପଇସା ଦିଅନ୍ତି, ମୁଁ ଆଣିକି ଘରେ ଦେଇଦିଏ। ମୁଁ ଗୋଟେ ଟଙ୍କା ଖର୍ଚ୍ଚ କରେନି। ଆମେ ସେତିକି ପଇସାରେ ହିଁ ମ୍ୟାନେଜ୍ କରୁ। ମୁଁ ଲେଖେ ବସିକିରି। ମୁଁ ଆସିଗଲା, ଇଏ ଶ୍ରୀକାନ୍ତ ଆସିଗଲା, ତାପରେ ହର ଆସିଗଲା, ତାପରେ ଚଣ୍ଡୀ ଆସିଗଲା, ତାପରେ ସମସ୍ତେ ରୋଷେଇ କରିବେ।
ହର ପଟ୍ଟନାୟକଙ୍କ ପ୍ରଥମ ଅଭିନୟ ବି ଆପଣଙ୍କ ସିନେମାରୁ କେମିତି ଆରମ୍ଭ ହେଇଥିଲା?
ନାଇଁ, ମିନ୍ସ ଗୋଟେ ଦିନ ଶ୍ରୀକାନ୍ତ ଆଉ ଇଏ ଜ୍ୟୋତି ଗୋଟେ ମେଢ଼ିଆ ପିଲାଟାକୁ ଧରିକି ଆଇଲେ, ପତଳା ପିଲାଟାକୁ କରିକି, ଭାଇନା, ମୁଁ ଏଇଟା କିଏ ଗୋଟେ ଧରିକି ଆଉଥରେ ଆସିଲେ ନା, ଭାଇନା, ୟା ନା ହର, ଇଏ ଥିଏଟର କରେ।
ସେ ଗୋଟେ
ମୁଁ କହିଲି, କାହିଁ ଆଣିଲ କାହିଁକି? ନା, ଇଏ କହୁଛି ଇଏ ସିନେମାରେ ବି ଆସିଷ୍ଟାଣ୍ଟ ହେବ। ମୁଁ କହିଲି, ସିନେମାରେ ଆସିଷ୍ଟାଣ୍ଟ ହେବ? କେତେ ପାଠ କେତେ ପଢ଼ିଛି? ନା, ବିଏ ପଢ଼ିଛି। ଚାଲ, ଜାନେ ଦୋ, ଚାଲ ଖଲି ପକା ଭାଇ, ଆଉ ଇଏ ବି ବସିକିରି ଖାଉ।
ସାର୍, ଦିଟା କଥା ଆସୁଛି ମୋ ମନରେ।
ଆଜ୍ଞା।
ଗୋଟେ ଆସୁଛି ଆପଣଙ୍କର ଧର୍ମପତ୍ନୀ କାଦମ୍ବିନୀ।
ଆଜ୍ଞା।
ଓକେ, ସେ ତ ଦେଖିବା ପାଇଁ ବହୁତ ଭଲ ଥିଲେ, ହିରୋଇନ ମ୍ୟାଟେରିଆଲ, ବହୁତ ଭଲ ପାଠ ପଢିଥିଲେ। ତ କେତେବେଳେ ଆପଣ ଯୋଉ ଭାବୁଥିଲେ ଷ୍ଟୋରି, ତା ଭିତରେ ତାଙ୍କୁ ନେଇକି ହିରୋଇନ କରିକି ଗୋଟେ ଛବି ବି ଭାବିଲେନି?
ନାଇଁ, because ମୁଁ ଯଦି ତାଙ୍କୁ ସେପଟେ ଆକ୍ଟିଂରେ ପଠେଇଦେବି, ମୋର ଏପଟେ ହାଫ୍ ହେଇଯିବ, ଆଉ କିଏ ରହିବନି। ଯିଏ
ତ ନିଜ ସ୍ୱାର୍ଥ ପାଇଁ ତାଙ୍କ ଭବିଷ୍ୟତକୁ ଆପଣ
ସିଏ ତ ବେଶୀ ଇଣ୍ଟରେଷ୍ଟ ନେଲେ, ଆଉ ତାଙ୍କୁ ପୁଣି ତ ପରିବାର ଚଳେଇବେ ନା।
ନାଇଁ, ଯେତେବେଳେ ନୂଆ ନୂଆ ହିରୋ ହିରୋଇନକୁ ଆଣୁଛନ୍ତି, ଆପଣ ତିଆରି କରୁଛନ୍ତି, ଆପଣ ସ୍କ୍ରିନରେ ତାଙ୍କୁ ଦେଉଛନ୍ତି, ତାଙ୍କ କ୍ୟାରିୟର ଗଢଉଛନ୍ତି, ପରିଚୟ ଦଉଛନ୍ତି।
ଯଦି ପିଲାଟିଏ ଜନ୍ମ ହବ, କିଏ ଦେଖିବ? ମୋ ବୋଉ ଆସିବାକୁ ପଡ଼ିବ।
ଏଇ ଘଟଣାରେ ଆପଣ ସ୍ୱାର୍ଥପର ହେଇଗଲେ ଏ ମାମଲାରେ ଟିକେ।
ହବାକୁ ପଡ଼ିବ ଟିକେ, କୋଉଠି ହେଲେ ତ ଆପଣ compromise, you are bound to compromise.
ଦ୍ୱିତୀୟ କଥା, ମୁଁ ଆକ୍ଟିଂ କରିବି, ହିରୋ ହେବି, ସେମିତି କେବେ ଭାବିଲେନି?
ଏଗୁଡ଼ା ସବୁ କିଛି ନଥିଲା because
କାରଣ ସ୍କ୍ରିନକୁ ଯିଏ ଆସିବ ପରିଚୟ ତାର ପଛରେ ଶିଶିର ମିଶ୍ର କେତେ ପରିଶ୍ରମ କରିଛନ୍ତି, ସିନେମାଟାକୁ ତିଆରି କରିଛନ୍ତି, କେତେ ନିର୍ଦ୍ଦେଶନା ଦେଇଛନ୍ତି, ତାକୁ ବୁଝିବେନି। ସ୍କ୍ରିନରେ ଯିଏ ଆସୁଛି ସେ ଷ୍ଟାର, ତା ପାଇଁ ଲୋକ ପାଗଳ। ତ ଭାବି ନାହାନ୍ତି ମୁଁ ବି ସ୍କ୍ରିନରେ ଆସିବି?
ମୁଁ ତ ସବୁବେଳେ ଭାବିଲି ଯେ କେମିତି ଭଲ ସିନେମା ତିଆରି କରିବି।
ସାର୍, ସବୁ ବଡ଼ ଷ୍ଟାର ଚାଲିଗଲେଣି, ବିଜୟ ମହାନ୍ତି, ଉତ୍ତମ ମହାନ୍ତି, ଶ୍ରୀରାମ ପଣ୍ଡା ତ ସନ୍ନ୍ୟାସ ହେଇଗଲେ, ଅଜିତ ଦାସ।
ବିଜୟ ଚାଲିଗଲା, ଉତ୍ତମ, ମୁଁ ଆଉ ମିସେସ୍ ଗଲୁ ତାକୁ, ସରି, ଉତ୍ତମକୁ ଦେଖିଲୁ ଏଇଠି ମେଦାନ୍ତରେ। ସେତେବେଳେ ସେ ରଶ୍ମି ରଞ୍ଜନ ମିଶ୍ର ଡକ୍ଟର ଥାନ୍ତି, is very nice big doctor. ପଚାରିଲି, ରଶ୍ମି ବାବୁ, କ'ଣ ଏମିତି ଉତ୍ତମକୁ ଏ condition? I directed him in so many movies, A condition ଦେଖିଲେ ବହୁତ କଷ୍ଟ ହେଉଛି। କହିଲେ, ଆଉ ଦେଖିବେନି 3 ଦିନ ପରେ। ସେତେବେଳେ ବାହାରେ ଇଏ ଉତ୍ତମର ପୁଅ ବାବୁସାନ ଆଉ ତା ସ୍ତ୍ରୀ ଛିଡ଼ା ହେଇଥାନ୍ତି, ଭାଇନା ଆସିଛନ୍ତି ବୋଲି ଛିଡ଼ା ହେଇଥାନ୍ତି ସେମାନେ। ଛିଡ଼ା ପ୍ରଣାମ କଲେ, କରି ଛିଡ଼ା ହେଇଥାନ୍ତି। ଦେଖିଲି ଯେ ପରେ ଅଛି ଆଉ ଲାଷ୍ଟ ତାକୁ ତୁମକୁ କେତେ ଆଗରୁ କହିଥିଲି।
ଏଇ ପିଢ଼ିରେ, ନୂଆ ପିଢ଼ିରେ କାହା ଭିତରେ ଆପଣ ସମ୍ଭାବନା ଦେଖନ୍ତି ଯେ ଏଇମାନେ ଓଡ଼ିଆ ସିନେମାକୁ ନିଜ କାନ୍ଧରେ ବୋହିକି ନେବାର ସାମର୍ଥ୍ୟ ରଖନ୍ତି ବୋଲି?
ଆଗ କାଳରେ କ'ଣ ହେଉଥିଲା? ଭାଇନା ସିନ୍ ଦେଲା, ଡାଇଲଗ୍ ଧରି ବସି ଗାଳି ଦେବ, ନହେଲେ ନ ଆକ୍ଟିଂ କରିପାରିଲେ। ଏଇ ଯେଉଁ ଜିନିଷ, ଆଉ ଭୟ କାର ନାହିଁ। ସମସ୍ତେ ବାଦଶାହ ନିଜେ ନିଜେ। ତାପରେ ଟିକେ ବଡ଼ ହେଇଗଲା, କାହା କଥା ଶୁଣନ୍ତିନି, ଇନ୍ ଟାଇମ୍ ସେଟ୍କୁ ଆସନ୍ତିନି। ତ ଏବେ କ'ଣ ଅଛି, ଓବିଡିଏନ୍ସି is finished.
Mobile ଆସିଲା ପରେ, ଟିଭି ଆସିଲା ପରେ ଲୋକଙ୍କର ଏଣ୍ଟରଟେନମେଣ୍ଟର ଗୋଟିଏ ଧାରା ଥିଲା ସିନେମାକୁ ଯିବେ। ପାଲା, ଦାସକାଠିଆ, ଘୁଡ଼ୁକି ସେସବୁ ଚଳିଥିଲା, କିନ୍ତୁ ସିନେମା ହଲରେ ଯାଇକି ଜୀବନ୍ତ ଛବି ଦେଖିବା, ସେଇ ଯୋଉ କଥାଟି ଥିଲା ଏଣ୍ଟରଟେନମେଣ୍ଟର, ମନୋରଞ୍ଜନର ଏକମାତ୍ର ମାଧ୍ୟମ। ଯୋଉ କଥା କହୁଥିଲେ, ସକାଳ 6ଟା ବେଳକୁ ଶଗଡ଼ ଆସି ଲାଗି ଯାଉଥିଲା ସିନେମା ହଲ ଆଗରେ।
ଲାଗିଛି।
କିନ୍ତୁ ତାପରେ ଘରେ ଘରେ ଟିଭି ଆସିବା ଆଉ ହାତରେ ମୋବାଇଲ ଆସିବା, ମୋବାଇଲରେ ଇଣ୍ଟରନେଟ ଆସିବା, ଇଏ ସିନେମା ଶିଳ୍ପକୁ ବୁଡ଼େଇ ଦେଲା କି?
ଚିଫ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରୁଛୁ ଆମେ ସମସ୍ତେ, ହାତ ଯୋଡ଼ିକିରି ଯେ ଆପଣ କମ୍ ସେ କମ୍ 700 ସିନେମା ହଲ୍ କରନ୍ତୁ, ଛୋଟ ଛୋଟ।
ସାର୍, କୋଉ କ୍ୱାଲିଟିର ଓଡ଼ିଆ ସିନେମା ହବ ଯେ ସେ 250 ସିଟ୍ ମଧ୍ୟ ଫୁଲ୍ ହବ, ଲୋକ ଦେଖିବେ, ଯେତେବେଳେ ହାତରେ ଆପଣଙ୍କର ବାହୁବଳୀ ଅଛି, ହାତରେ RRR ଅଛି, ହାତରେ ପୁଷ୍ପା ଅଛି?
ଆମର ପରା ପୁଷ୍ପାର ବୋପା ବି ଆସିପାରିବନି। ଓଡ଼ିଆ ଆଗ ଚାଲିବ। We are Odia ଅଛି। ଆମେ ବଞ୍ଚିବୁ, ତାପରେ ପୁଷ୍ପା ବଞ୍ଚିବ।
ସାର୍, ଯେତେବେଳେ ପଦ୍ମଶ୍ରୀ ପୁରସ୍କାର ଆପଣ ଗ୍ରହଣ କରିଥିଲେ ତତ୍କାଳୀନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଠାରୁ, ସେତେବେଳେ ରାଜନାଥ ସିଂ ଆପଣଙ୍କୁ ଦ୍ରୋଣାଚାର୍ଯ୍ୟ ବୋଲି କହିଥିଲେ। ତ କାହିଁ କହିଥିଲେ ଦ୍ରୋଣାଚାର୍ଯ୍ୟ ଆପଣଙ୍କୁ?
ସେତେବେଳେ ସେ କଥାବାର୍ତ୍ତା କଲେ ଯେ ଆମେ ଯେତେବେଳେ ଜଣକୁ ପଦ୍ମଶ୍ରୀ ଆୱାର୍ଡ଼ ଦେଉ, ଆମର 200 କମ୍ ସେ କମ୍ ଆମର ଯେଉଁ ଆଇଆଇଟିର ପିଲା ସବୁ ଅଛନ୍ତି, ଆମେ ରିସର୍ଚ୍ଚ କରାଉ। ଓଡ଼ିଶାରୁ ଏଇ ଯେଉଁ ଲୋକ ଶିଶିର ମିଶ୍ର ଯେଉଁ, ସିଏ ହେଉଛନ୍ତି ବହୁତ ଟେକ୍ନିସିଆନ୍ ଇତ୍ୟାଦି, ଭେରି ଗୁଡ୍ ଟେକ୍ନିସିଆନ୍। ଆମେ ତାଙ୍କୁ ଓଡ଼ିଶାର ଦ୍ରୋଣାଚାର୍ଯ୍ୟ ବୋଲି କହୁ।
ସାର୍, ଆପଣଙ୍କର ଯେତେ ଫିଲ୍ମ ଅଛି, ତା ଭିତରେ ଯେତେବେଳେ ହିଟ୍ ଗୀତ ଅଛି, ବହୁତ ଗୀତ ହିଟ୍ ଅଛି, ଟିକ୍ ଟିକ୍ ଘଣ୍ଟା ଚାଲେ, ମତେ ବାନ୍ଧି ନେ ରେ ପୋଲିସ ବାବୁ, ଆପଣଙ୍କର ଓ ମାଇ ପୁସି, ତ ଅନେକ ତ ଆହୁରି ବହୁତ ବହୁତ ଭଲ ଭଲ ଗୀତ ଅଛି।
ଓ ମାଇ ପୁସି।
ତ ଆପଣଙ୍କୁ କୋଉ ଗୀତ ଗୁଡ଼ା ମନେ ପଡେ ଆପଣଙ୍କ ଫିଲ୍ମର?
What is my past ଏତେ ଭାବେନି।
ଓକେ, ଚମତ୍କାର।
ମୋର ପାଷ୍ଟ ଭାବେନି, ମୁଁ ଫ୍ୟୁଚର କ'ଣ କରିବି।
ଗଞ୍ଜାମ ଦିଗପହଣ୍ଡି ବୋମକେଇରୁ ଆସିଥିବା ପୁଅ ଶିଶିର ତ କୋଉ ପରିସ୍ଥିତିରେ ପୁରୀର ଝିଅ କାଦମ୍ବିନୀଙ୍କର ହାତ ଧରିଲେ?
ଆମର ଆରେଞ୍ଜ ମ୍ୟାରେଜ ଥିଲା। ଏଇ ଯେମିତି ବନ୍ଧୁବାନ୍ଧବ ଭିତରେ ସବୁ କଥାବାର୍ତ୍ତା ହଉ ହଉ, ମୋ ବାପା ବୋଉ, ନନା ବୋଉ ଆମେ କହୁ, ଓଡ଼ିଆ ବ୍ରାହ୍ମଣମାନଙ୍କ ନନା ବୋଲି କହନ୍ତି। ନନା ବୋଉଙ୍କୁ ସେ କିଏ ପ୍ରପୋଜାଲ ଦେଲା, ଆଉ ସେ ଅନୁସାରେ ସେମାନେ କଥାବାର୍ତ୍ତା କଲେ ଯେ ମୁଁ ବମ୍ବେରୁ ଆସିଲି, ସାକ୍ଷୀ ଗୋପାଳ ମନ୍ଦିରରେ ଆମର ଦେଖା ସାକ୍ଷାତ ହେଲା ମହାପ୍ରଭୁଜୀଙ୍କର। ବ୍ରାହ୍ମଣ ଲୋକଙ୍କର ତ ଆପଣ ଜାଣିଛନ୍ତି, ସେମାନେ ମନ୍ଦିର ହିଁ ପ୍ରିଫର କରିବେ। ସେ ମନ୍ଦିର ଭିତରେ ମୁଁ କହିଲି, ମୋର I am not a rich man, you should think before marrying me, I am not a rich man. ମୁଁ ଷ୍ଟ୍ରଗଲ୍ କରିକିରି ଆଗକୁ ଯିବା ପାଇଁ। ତାଙ୍କ ନନା ବୋଉଙ୍କୁ ଠିକ୍ ଲାଗିଲା, ଆମର ପରିବାରଟା ଠିକ୍ ଲାଗିଲା। ସେ ସମୟରେ ବ୍ୟାକଗ୍ରାଉଣ୍ଡ ବି ଦେଖାଯାଉଥିଲା ଆଜ୍ଞା।
ଓକେ, ଅର୍ଥାৎ ରାତି ରାତି ବାହାରେ ସୁଟିଂ ହଉଥିଲା?
ହଁ।
ଅନେକ ହିରୋଇନ ମାନଙ୍କ ସହିତ ସୁଟିଂ ସେଟ୍ ରହୁଥିଲା?
ସବୁବେଳେ କରୁଥିଲି।
ମ୍ୟାଡାମ କେବେ ସନ୍ଦେହ କରୁନଥିଲେ?
ମୁଁ ରାତି 3ଟାରେ ବାସି ଘରେ ଖାଏ। ଆମେ ଫ୍ୟାମିଲି ମ୍ୟାନ୍। ଆମର ମୋହବ୍ବତ ମିନ୍ସ ମାଇ ଚିଲଡ୍ରେନ୍। ଦି ପୁଅ, ତାଙ୍କୁ ହିଁ ମୋହବ୍ବତ।
କିନ୍ତୁ ସାର୍, ଆମେ ଯୋଉ ଇଣ୍ଡିଆନ ଓଡ଼ିଆ ଲୋକ, ହଜବ୍ୟାଣ୍ଡ ୱାଇଫ ଭାରି ପୋଜେସିଭ। ଯେ ଯେତେବେଳେ ବାହାରେ ସୁଟିଂ ସେଟ୍ରେ ଅଛନ୍ତି, ଏତେ ହିରୋଇନ ମାନଙ୍କ ସହିତ କାମ ହଉଛି, କୋଉଠି ଗୋଟେ ଈର୍ଷା ଆସୁଥିବ, ଜେଲସି ଆସୁଥିବ, ସନ୍ଦେହ ଆସୁଥିବ, ମ୍ୟାଡାମଙ୍କର କେବେ ଆସୁନଥିଲା?
ଆଜ୍ଞା, କାମ କରୁଛୁ। ନା, ସେମିତି କିଛି ନାହିଁ। ହିରୋଇନ ତ ଭାଇବ, ଭାଇନା ସାଙ୍ଗେ ବାହା ହେଇଯିବି, ତାର ତ ଖୁସି। ଭାଇନା ଭଲ ଡାଇରେକ୍ଟର, ଭଲ ଏଭ୍ରିଥିଙ୍ଗ, ବାଲେ ଭଲ ହୁଅନ୍ତା। ମୋର ଜିନିଷ କ'ଣ ନା, ମୁଁ ମୋର ପରିବାର, ମୋ ଫ୍ୟାମିଲି ଆଗ, ସେମାନଙ୍କୁ କେମିତି ସେମାନେ ପ୍ରପରଲି ପଢ଼ିକିରି ପିଲା ଗୁଡ଼ାକ ଆଗକୁ ବୁଝିବେ, ସେଇଟା ମୋର ଏମ୍ ହେଇଗଲା।
ଓକେ ସାର୍, କ'ଣ ଛୁଆ ପିଲା ଆପଣଙ୍କର? ପୁଅ ଝିଅ?
ମୋର ଦିଟା ପୁଅ।
କ'ଣ କରୁଛନ୍ତି ଏବେ?
ଗୋଟିଏ ପୁଅ ହେଉଛି ଆପଣଙ୍କର ଦୁବାଇରେ ରହେ।
ଆଜ୍ଞା, ଆଉ ଜଣେ ପୁଅ?
ଆଉ ପୁଅ ଯିଏ ଦିଲ୍ଲୀରେ ଅଛି, ଏଇଠି ଥିଲା। ଦିଲ୍ଲୀରେ ସେ ଭଲ ଆଡ୍ ଡାଇରେକ୍ଟର।
ଆପଣ ତ ଜୀବନ ବଞ୍ଚିଲେଣି, ବହୁତ କାମ କଲେଣି, ଯେତିକି ଦିନ ଅଛି ଆମ ପାଖରେ ଆଗକୁ ଆଉ କଣ କଣ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି?
କରିନି, କରିବି। ଲକ୍ଷ୍ୟ ହେଉଛି ମହାପ୍ରଭୁ ଜଗନ୍ନାଥଙ୍କ ଇଏ ଚରଣରେ ସେଇଠି ଜୀବନଟା ଆମ ଲାଷ୍ଟ ଚାଲିଯାଉ।
ସାର୍, ଯେତେବେଳେ ବମ୍ବେରେ ଥାଆନ୍ତି, ମୁମ୍ବାଇରେ, ସେତେବେଳେ ଶରୀରଟା ମୁମ୍ବାଇରେ ଥାଏ ଆଉ ମନଟା ସବୁବେଳେ ଓଡ଼ିଶାରେ ବା କଟକରେ ଥାଏ କି?
ଓଡ଼ିଶା ହେଉଛି ଜନ୍ମ ମାଟି ଆଜ୍ଞା।
କିନ୍ତୁ କର୍ମ ମାଟି ସେଇଟା।
ଆମ ସେଟା କର୍ମ ମାଟି।
ସାର୍, ଆପଣଙ୍କ ତରଫରୁ ଆପଣ ଫୋନ କରିଥିଲେ ମତେ ଯେ ମୁଁ ଶିଶିର ମିଶ୍ର କହୁଛି ଆଉ ଗୋଟେ ଇଣ୍ଟରଭ୍ୟୁ ପାଇଁ ଆସିବା ପାଇଁ ଚାହୁଁଛି, ମୁଁ ଓଡ଼ିଶା ଆସିଛି। ସାର୍, କାହିଁକି ଏ ଶୋକୁ ଆସିବା ପାଇଁ ଚାହିଁଲେ?
ସତ୍ୟବାବୁ ମୋତେ କହିଲେ ଏମିତି। ମୁଁ କହିଲି, ଆରେ ଇଏ ତ ମୁଁ ଏଇଟା ଦେଖିଛି, ମୋ ମିସେସ୍ ମୋତେ ଦେଇଛନ୍ତି, ମୋର ଇଏ ଡିଟେଲ୍ ଜାଣିଲି, ମୁଁ ମଧ୍ୟ ଗୋଟେ ଇଣ୍ଟରଭ୍ୟୁ ଟିକେ ଦେବା, ଏଇଟା ଡିଟେଲରେ ଦେବା। ସତ୍ୟବାବୁ କହିଲେ, ସେମିତି ଯଦି ଆପଣଙ୍କ ମନରେ ଅଛି, ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କୁ ନମ୍ବର ଦେଉଛି, ଆପଣ ସଂଗ୍ରାମ ବାବୁଙ୍କୁ ଫୋନ୍ ମାରନ୍ତୁ। ମୁଁ ଆପଣଙ୍କୁ ଫୋନ୍ ମାରିଲି।
ଆଜ୍ଞା, ଚମତ୍କାର। ସାର୍, କେମିତି ଲାଗିଲା ଆଜିର ପଡକାଷ୍ଟ, ଆଜିର କଥାବାର୍ତ୍ତା?
ଭଲ ଅଛି। ଡିଟେଲ କଥାବାର୍ତ୍ତା କଲେ, ଆମେ ଖୋଲିକିରି କଥାବାର୍ତ୍ତା କଲେ। କଥାବାର୍ତ୍ତା କରିବାକୁ ତ ବହୁତ କିଛି ଅଛି, କିନ୍ତୁ ଯେଉଁ ଇମ୍ପୋର୍ଟାଣ୍ଟ ଯେତେ ପ୍ରଶ୍ନ ପଚାରିଲେ, ମୁଁ ସବୁଥର ଜବାବ ଦେଲି।
କୋଉ ଜିନିଷ ଆପଣଙ୍କୁ ପ୍ରଶ୍ନ ନ ପଚାରିଲେ ଆପଣ କହିବା ପାଇଁ ଚାହିଁବେ?
ହାଇଲାଇଟ୍ ମୁଁ କହିବାକୁ ଚାହୁଁଥିଲି, ଭିଲେନ ଯୋଉ ହେଉଛି, ମା ଭିଲେନ ମାରିକି ହିରୋକୁ ରେଲୱେରେ ପକେଇଦେଲା। ପ୍ରାଣ ସାହେବ ଯେମିତି ଅମିତାଭ ବଚ୍ଚନ ପକେଇଦେଲେ, ସେମିତି ଭିଲେନ୍ ପକେଇ ଦେଇଛି ୟାକୁ, କାହାକୁ?
ହୁଁ ହୁଁ
ଉତ୍ତମ ମହାନ୍ତିକୁ ରେଲୱେ ଟ୍ରାକ୍ରେ। ଟ୍ରେନ୍ ପଳେଇ ଆସିଲାଣି, ଉତ୍ତମ କଟିଯିବ, ମରିଯିବ।
ଆଚ୍ଛା ଆଚ୍ଛା
ସେ ସମୟରେ ଆମ ପାଖରେ କମ୍ପ୍ୟୁଟର ନଥିଲା। ସେ ସମୟରେ ଏଇଟା ପିକ୍ଚରାଇଜ କରିବାକୁ ପଡ଼ିବ। ସେତେବେଳେ ବଡ଼ ଭାଇ ଉତ୍ତମ ମହାନ୍ତି ତାକୁ ବ୍ରିଜ ଉପରୁ ଦେଖିଦେଲା।
ଉତ୍ତମ ପଡ଼ିଛି ତ?
ପଡ଼ିଗଲାଣି, ଭିଲେନ୍ ମାରିକି ପକେଇଦେଲା।
ବଡ଼ ଭାଇ ବିଜୟ ମହାନ୍ତି।
ବିଜୟ ଜାଣିନଥିଲା, ତାକୁ ଚିହ୍ନିନି ମଧ୍ୟ।
ହଁ ହଁ
ସେତେବେଳେ ସିଏ ଦେଖିଲା ଟ୍ରେନ୍ଟା ଆସିଗଲାଣି, ଏ କଟିଯିବ 100%। ସେ କେମିତି ଜୀବନ ଜମ୍ପ ମାରିକିରି ଟ୍ରେନ୍ଟା କଟୁ କଟୁ ଆସିଲା ବେଳେ ଉଦ୍ଧାର କରିଦେବ ତାକୁ। ଏଇଟା ପିକ୍ଚରାଇଜ କରିବା ଥିଲା, ଅସମ୍ଭବ ହେଇଗଲା। ଆମେ ସେ ଜମାନାରେ ଗୋଟେ 10K, ଯେଉଁଟାକୁ 20 ଜଣ ଉଠେଇବେ, ଏଡ଼େ ବିରାଟ 10K ଆଜ୍ଞା। ଗୋଟେ 10K ଆପଣ ଏପଟ ଯେତେବେଳେ କଟକର ରେଲୱେ ଷ୍ଟେସନର ଯେଉଁ ପଛପଟଟା, ଯେଉଁ ୟାର୍ଡ଼ଟା ଅଛି, ସବୁ ପରମିସନ୍ ନିଆ ହେଇଥିଲା। ହେଭି ଜେନେରେଟର ଫେନେରେଟର ସେ ଜମାନାରେ ସବୁ ଭର୍ତ୍ତି ହେଇଥିଲା। ଚାରିଟା କ୍ୟାମେରା ଆସିଥିଲା ଆଜ୍ଞା, ଚାରିଟା କ୍ୟାମେରା। ସେ ସମୟରେ ଆସିକି ଚାରିଟା କ୍ୟାମେରା, ଆମେ ବିରାଟ ଗୋଟେ ଜାଏଣ୍ଟ ଇଏ ତିଆରି ହେଇଥିଲା, ତିଆରି କରାଗଲା ଗୋଟେ, ତାପରେ ଗୋଟେ 10K ରଖାଗଲା। ସେ 10Kଟା ଗୋଟେ ଆପଣ ରେଲୱେ ଟ୍ରାକ୍ ଉପରେ ରଖାଗଲା।
ହୁଁ ହୁଁ
ରେଲୱେ ପ୍ରାୟ 20 ଜଣ ସେ ତାକୁ ଧରିଥାନ୍ତି ତଳଟାକୁ, ଆଉ ବାକି ପୁସ୍ କଲେ। ସେଇଟା ଯେଉଁ ରେଲୱେର ଟ୍ରେନ୍ର ଯେଉଁ ଲାଇଟ୍ଟା, ବ୍ରାଇଟ୍ ଲାଇଟ୍ ଆସେନି, ସେଇଟା ସେଇ କାମ କଲା। ଟ୍ରେନ୍ ଆସିଲା, ଇଣ୍ଟରକଟ୍ କଲେ ଲାଇଟ୍ ଆସିଗଲା। ଇଣ୍ଟରକଟ୍ କଲେ ଆପଣ ଏବେ ଉତ୍ତମ ପଡ଼ିଛି। ଏଇ ଯେଉଁ ଆପଣ ଏଡ଼ିଟିଂରେ ଯେଉଁ ଟେନସନ୍ଟା କ୍ରିଏଟ୍ ହେଲା, ହେଲେ କେମିତି ନେବା ଇଏ ହେଲା କରିକି ଯଦି ହଲିଗଲା ଆମେ 15-20 ଜଣ ମରିଯିବେ। ମୁଁ କରିକି ଶୁଣ, ଆଗରୁ ନେଗେଟିଭ୍ କହିବନି, ଧର ତମେ ସବୁ ତଳକୁ ଧରିଥାଅ, ଆଉ ତମେ 10 ଜଣ ଖଣ୍ଡେ ତାପରେ ବସ, ବସିକି ତାକୁ ଧର, ତାର ଷ୍ଟାଣ୍ଡକୁ ଧର, ଆଉ ତମମାନେ ପୁରା 15-20 ଜଣ ଏଠି ପୁରା ତମେ 10 ଜଣ ଧକ୍କା ମାର, 30 ଜଣ ଖଣ୍ଡେ ସେ ଭିତରେ ଥିଲେ।
ଲାଗିଥିଲେ। ଓଡ଼ିଆ ଫିଲ୍ମରେ କିଛି କିଛି ହିନ୍ଦୀ ଫିଲ୍ମର ସର୍ଟ ବି, କୋଉଟା ଅମର ଆକବର ଆନ୍ଥୋନୀରୁ ଭଲ ଲାଗିଛି, କୋଉଟା କୋଉ ଫିଲ୍ମରୁ ଭଲ ଲାଗିଛି, ତାକୁ ଆଣିକି ବି ଆପଣ ଲଗେଇଛନ୍ତି ବହୁତ ସମୟରେ।
ମୁଁ ଆଜ୍ଞା ସମୟ ବଡ଼ ବଳବାନରେ 20ଟା ଅମିତାଭ ବଚ୍ଚନର ପିକ୍ଚର ୟୁଜ୍ କରିଦେଲି। ସବୁ ତ ମୁଁ କରିଛି ଆଉ। ଷ୍ଟାର୍ଟ ହେଲା ଗୋଟେ, ଷ୍ଟାର୍ଟ ହେଲା ଗୋଟେ ସିନ୍, ଷ୍ଟାର୍ଟ ହେଲା ଗୋଟେ ସିନ୍, ମାରି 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 ସବୁ ଗୁଡ଼ାକ ନେଇ ଆଣି ଥୋଇ ଜାଣିଲେ ଚୋର ବିଦ୍ୟା ଭଲ।
ତ ଅମିତାଭ ବଚ୍ଚନଙ୍କର ବିଭିନ୍ନ ଫିଲ୍ମର ବିଭିନ୍ନ ସର୍ଟକୁ ଆଣିକି ଆପଣ ସେଥିରେ ଖଞ୍ଜିଥିଲେ।
ଆଣିକି ପୁରା ଭର୍ତ୍ତି କରିଦେଇଛି, ମାରି ଦେଇଛି ପୁରା 100%।
ଆଉ ସ୍ୱୀକାର ବି କରନ୍ତି।
100% କପି କରିଛି। କରିକି ତମେ କରୁନ, ତମେ ଆଜିର ଡାଇରେକ୍ଟର କରିକି ଦେଖାଅ ମୋତେ। ତମେ ସେତିକି ଆମକୁ ସେତିକି କରିବା ପାଇଁ ଏତେ ବ୍ରିଜ୍ ଯୋଡ଼ିବାକୁ ପଡ଼ିବ, ଖାଲି କାହାଣୀଟା ତ ନେଲେ ହେବନି। ବ୍ରିଜ୍ ଯୋଡ଼ିବା, ଆସିଷ୍ଟାଣ୍ଟ ମାନେ ସମସ୍ତେ ବସିବେ, ମୋ ମିସେସ୍ ବସିବେ, ଆମେ ବସିକିରି ଖାଇବାକୁ ଦେବା ପରେ ମଧ୍ୟ ପିଲାମାନେ 12ଟା ରାତି ଯାଏ, ମୁଁ ସମସ୍ତଙ୍କୁ ଚିଠି ଲେଖିକି ଦେଇଥାଏ, ପୁଲିସ କେହି ଧରିବେନି ତାଙ୍କୁ। ରାତି 12ଟାରେ ସାଇକେଲରେ ଯିବେ ସେମାନେ।
ସାର୍, ବହୁତ କଥା ହେଲେ। ମୁଁ ଭାବିବି ଶିଶିର ମିଶ୍ରଙ୍କ ବିଷୟରେ ଯଦି ପରବର୍ତ୍ତୀ ପିଢ଼ି ଆଉ 20 ବର୍ଷ ପରେ, 30 ବର୍ଷ ପରେ ଜାଣିବା ପାଇଁ ଚାହିଁବେ, 50 ବର୍ଷ ପରେ, ଏଇ ଇଣ୍ଟରଭ୍ୟୁଟି ଅନ୍ତତଃ ଗୋଟେ ଲାଇବ୍ରେରୀ କଣ୍ଟେଣ୍ଟ ହେଇକି ସେମାନଙ୍କ ପାଇଁ ଥିବ।
ସିନସିୟରିଟି ଆଉ କଳ୍ପନା ଶକ୍ତି, ଏଇ ଦିଟା ଦି ଜଣ ମୋଠୁ ନେବା କଥା।
ସାର୍, ଟିକେ ଅନୁରୋଧ କରିବି, ଚପଲ କାଢି ପାରିବେ ସାର୍? ଆପଣଙ୍କ ଉପହାର, ଜଗନ୍ନାଥଙ୍କ କଥା ଆପଣ କହୁଥିଲେ, ଜଗନ୍ନାଥଙ୍କୁ ହିଁ ଉପହାର ଆକାରରେ।
ଆଜ୍ଞା, ପ୍ରଭୁ ଆସିଗଲେ ଆଉ ଏଥର ମୋର ଉନ୍ନତି ହବ ଆହୁରି।
ସାର୍, କେବଳ ଶେଷରେ ଏତିକି କହିବି ଯେ ଆପଣ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଯୋଉ ଭଲ ମଣିଷଟିଏ ହେଇ ଜୀବନକୁ ଅତିବାହିତ କରିଛନ୍ତି, ଆପଣଙ୍କ ଆଶୀର୍ବାଦ ଆମମାନଙ୍କ ଉପରେ ମଧ୍ୟ ଥାଉ। ଆଉ ଓଡ଼ିଆ ସିନେମାର ଉନ୍ନତି ପାଇଁ ଯେତିକି ସମ୍ଭବ ଅହରହ ତାହା ଚିନ୍ତା କରୁଛନ୍ତି ଆଉ କରୁଥାନ୍ତୁ, ଆଉ ଆମକୁ ଆଶୀର୍ବାଦ କରୁଥାନ୍ତୁ। ଜଗନ୍ନାଥଙ୍କର ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କର ଭଲ ପାଇବା ଆପଣଙ୍କ ସହିତ ଯୋଡ଼ି ହେଇକି ଥାଉ।
ଜୟ ଜଗନ୍ନାଥ।
ନମସ୍କାର ସାର୍, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ପ୍ରଣାମ, ପ୍ରଣାମ, ପ୍ରଣାମ।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.